ନେକ୍ସଟ ଆମେ 13 ନମ୍ବର କରିବା। ନେକ୍ସଟ 13 ନମ୍ବର ଏଇଆ ଅଛି ଯେ ଯଦି ତିନିଟା ପଏଣ୍ଟ କୋଲିନିୟର ହବ, ତାକୁ ଆମେ ଡିଟରମିନେଣ୍ଟ ଫର୍ମରେ କେମିତି ଏକ୍ସପ୍ରେସ୍ କରିବା? ଆମେ ଜାଣିଛେ ଯଦି ତିନିଟା ପଏଣ୍ଟ କୋଲିନିୟର, ତାହେଲେ ଏରିଆ ଅଫ୍ ABC 0 ହବ। ତାହେଲେ ଯଦି ABC ତିନିଟା ପଏଣ୍ଟ ଅଛି କୋଲିନିୟର ହୁଏ, ତାହେଲେ ଆମେ କହିବା so area of triangle ABC is 0. ତ so area of triangle ABC is 0. ତାହେଲେ ଏରିଆ ଅଫ୍ ଟ୍ରାଙ୍ଗଲ ଫର୍ମୁଲା ଆମେ ଜାଣିଛେ, ହାଫ୍ ଇଣ୍ଟୁ ଏଇଟା ହେଲା modulus x1 y2 minus y3 plus x2 y3, ଏଠି 1 ନେଲେ 2 minus 3, 2 ନେଲେ y3 minus y1 plus x3 y1 minus y2 ର ମଡୁଲସ୍ ଇକ୍ୱାଲ ଟୁ 0। ତାହେଲେ ଏଇ ଯେଉଁ ହାଫ୍ ଅଛି, ଆରପଟ ଯାଇକି 0 ସହିତ ଡିଭାଇଡ ହେଇଗଲେ 0 ହେଇଗଲା। ମଡୁଲସ୍ ବି ଉଠେଇଦେଲି। ତାହେଲେ x1 y2 minus y3 plus x2 y3 minus y1 plus x3 y1 minus y2 equal to 0 ହେଲା। ଏଇଟାକୁ ଦେଖ, ଲେଖିପାରିବି x1 y2 minus y3 minus x2 y3 minus y1। ଏଟା ଲେଖିପାରିବି ଦେଖ, x3 y1 minus y2 equal to 0। ଆକୁ ଯଦି ମୁଁ ଡିଟରମିନେଣ୍ଟ ଫର୍ମରେ ମୁଁ ଲେଖେ, ଲକ୍ଷ୍ୟ କର କ'ଣ ଲେଖିଲି: y1 1, y2 1, y1 minus y2 ଅଛି, y2 y3, y2 minus y3 ହେଲା। ସିମିଲାରଲି ଏଠି x2 ଲେଖିଲି, ଏଠି ଲେଖିଲି y3 y1 1 1, ତାହେଲେ y3 minus y1 ହେଇଗଲା। ସେଇଭଳି ଏଠି ଲେଖିଲି x3 y1 y2 1 1, ତାହେଲେ ଏତିକି ଇକ୍ୱାଲ ଟୁ 0 ହେଇଗଲା। ତାମାନେ ଏଇଟାକୁ ମୁଁ ଲେଖିଲି y2 minus y3, ଏଟା ଲେଖିଲି y3 minus y1, ଏଟା ଲେଖିଲି y1 minus y2। ତାମାନେ ଲକ୍ଷ୍ୟ କର, ଏଇଟା ଯାହା ଲେଖାଗଲା x1 y1 1, x2 y2 1, x3 y3 1 ର determinant value equal to 0। x1 ନେଲେ y2 minus y3 minus x2 ନେଲେ y1 minus y3, x2 ନେଲେ y3 minus x1 y1 1, x2 y2 1, x3 y3 1। ବର୍ତ୍ତମାନ ହଁ, ଲକ୍ଷ୍ୟ କର ଏଠି ଯେ ଏଠି ଯେତେବେଳେ ମୁଁ ନେଲି ମାଇନସ୍ କମନ୍ ନେଲି, ଏଠି ମାଇନସ୍ x2 ହେଲା। ତାହେଲେ ଏଟା y1 minus y3 କର, y3 minus y1 ନୁହେଁ, ଏଟା y1 minus y3 କର। ଏଠି x3 y1 minus y2। ତାହେଲେ x1, ଏଠି y2 y minus y3 ଅଛି, y2 minus y3 minus x2 ନେଲି। ଏଠି y1, ଏଠି y3 କର, ଏଠି y1 minus y3 କର ପ୍ଲସ୍ x3, ଏଠି y1 minus y2। ଠିକ ଅଛି। ତାହେଲେ ଏଠି ଲକ୍ଷ୍ୟ କର, ଯଦି ଏଇଟାର ଏକ୍ସପାନସନ ହେଉଛି କି ନାହିଁ। ତାମାନେ ଯେତେବେଳେ ଏଇଟା ନେଲେ, ଏଇଟା ଗୋଟେ ମାଇନରକୁ ବୁଝାଉଛି, ଏଟା ଗୋଟେ ମାଇନରକୁ, ଏଟା ଗୋଟେ ମାଇନରକୁ ବୁଝାଉଛି। ବର୍ତ୍ତମାନ ଏଠି ମାଇନସ୍ ଅଛି। ତମର ଯେଉଁ ଗୋଟେ ପ୍ରପର୍ଟିଜ ଥିଲା, ଗୋଟେ ରୋର ଏଲିମେଣ୍ଟ ତାର କୋ ଫ୍ୟାକ୍ଟର ମାନଙ୍କର ସମ୍ ଅଫ the product determinant value ସହିତ ସମାନ ହଉଥିଲା। ତେଣୁ ଲେଫ୍ଟ ସାଇଡ୍ ସେୟା ଆସୁଛି ଏଠି। ତାହେଲେ x1 y2 minus y3, y2 minus y3 ଆସୁଛି। ତାପରେ ମାଇନସ୍ ଏଠି ନେଲେ ମାଇନସ୍ x2, first କଲମକୁ ଏକ୍ସପାଣ୍ଡ କରୁଛି, y1 minus y3, y1 minus y3 ଆସୁଛି। ତାପରେ x3 ଯେତେବେଳେ ନେଲେ ଦେଖ, y1 minus y2 ଆସୁଛି। ତାହେଲେ ଏଇଆ ହେଲା। ତାହେଲେ ଯଦି ତିନିଟା ପଏଣ୍ଟ କୋଲିନିୟର ହେଲା, ତାହେଲେ ସେମାନଙ୍କର ଏରିଆଟା ଆମେ ଜାଣିଛେ ଜିରୋ ହବ। ମାନେ ହାଫ୍ ଇଣ୍ଟୁ ଏଇଟା ମଡୁଲସ୍, ଡିଟରମିନେଣ୍ଟ ନୁହେଁ, ମଡୁଲସ୍, ମାନେ ଏମାନଙ୍କର ମଡୁଲସ୍। ସବୁବେଳେ ଏରିଆଟା ପଜିଟିଭ ଆସେ, ସେଥିପାଇଁ ମଡୁଲସ୍ ସାଇନ୍ ଦିଆହେଇଛି, ଛୋଟ ଗାର ଦିଟା। ତାହେଲେ ଏତିକି ଇକ୍ୱାଲ ଟୁ ଜିରୋ। ତାହେଲେ ଟୁଟା ସେପଟେ ଗୁଣିଦେଲି ଜିରୋ ସହିତ, ଜିରୋ ହେଇଗଲା। ମଡୁଲସଟା ଉଠେଇଦେଲି, ମଡଟା ଉଠେଇ ଆରପଟ ପ୍ଲସ୍ ମାଇନସ୍ ଜିରୋ ଯାହା ଜିରୋ ସେୟା। ତାପରେ ଆକୁ ଡିଟରମିନେଣ୍ଟ ଫର୍ମାଟରେ ଲେଖିକି ପ୍ରୁଭ୍ କରିଦେଲି ଯେ ଯଦି ତିନିଟା ପଏଣ୍ଟ କୋଲିନିୟର ହୁଏ, ସେମାନଙ୍କର ଡିଟରମିନେଣ୍ଟ ଫର୍ମଟା ଯେଉଁ ଆସିଲା ଜିରୋ ହେଲା। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଯଦି a plus b plus c ର ଭ୍ୟାଲୁ ପାଇ ହୁଏ, ଯଦି a plus b ର ଭ୍ୟାଲୁ ପାଇ ହୁଏ, ଆମେ ପ୍ରୁଭ୍ କରିବା ଏତିକିର value 0। Sin square a, sin square b, sin square c, cot a, cot b, cot c, 1 1 1, ଏମାନଙ୍କର ଡିଟରମିନେଣ୍ଟ ଭ୍ୟାଲୁ 0 ହବ। ତାହେଲେ ଯେହେତୁ ତିନିଟା ଦେଖ, ତିନିଟା ଅଲରେଡି 1 ଅଛି, ଆଉ ଆମକୁ ବେଶୀ କିଛି କରିବାକୁ ପଡ଼ିବନି, ଜଷ୍ଟ ସବଟ୍ରାକ୍ଟ କରିଲେ କରିବା। ତାହେଲେ ଫାର୍ଷ୍ଟ ରୋରୁ ସେକେଣ୍ଡ ରୋକୁ ସବଟ୍ରାକ୍ଟ କରୁଛି। ଲେଖ sin square a minus sin square b, ଏଠି ଲେଖ cot a minus cot b, ଏଠି ଲେଖ 1 ରୁ 1 ଗଲା 0। ନେକ୍ସଟ ଲେଖିବା sin square b minus sin square c। ଏଠି ଲେଖିବା cot b minus cot c। ଏଠି ଲେଖିବା 0। ନେକ୍ସଟ ଏଠି ଲେଖ sin square c, ଏଠି ଲେଖ cot c, ଏଠି ଲେଖ 1। ତାହେଲେ ଏଇ ଯେଉଁ ଆସିଲା, ଲକ୍ଷ୍ୟ କର, sin square a minus sin square b, sin square b minus sin square c, sin square c, cot a minus cot b, cot b minus cot c, cot c, 1 1 ଗଲା 0, 1 1 ଗଲା 0। ଏଠି କ'ଣ ହେଲା କୁହ? R1 is replaced by R1 minus R2, R2 is replaced by R2 minus R3। ତାହେଲେ କ'ଣ କଲି? R1 ରୁ R2 କୁ ସବଟ୍ରାକ୍ଟ କଲି, R2 ରୁ R3 କୁ ସବଟ୍ରାକ୍ଟ କଲି। Sin square a minus sin square b, cot a minus cot b, ଏଠି 1 1 ଗଲା 0, sin square b minus sin square c, cot b minus cot c, 1 1 ଗଲା 0। ଫାର୍ଷ୍ଟ ଏତିକି ଆସିଗଲା। ନେକ୍ସଟ ଷ୍ଟେପରେ ଦେଖ କ'ଣ ଲେଖୁଛି। ତ ଲକ୍ଷ୍ୟ କର, ଏଇଟା ଗୋଟେ ଆମର ଫର୍ମୁଲା ଥିଲା। କ'ଣ ଫର୍ମୁଲା ଥିଲା ନା sin square minus sin square b ର sin a plus b into sin a minus b, sin a plus b into sin a minus b ଆସିଗଲା। Cot a minus cot b ର ବି ଫର୍ମୁଲା ଥିଲା। Cot a ମାନେ cos a by sin a, cos b by sin b। ତାକୁ ଯଦି ଆମେ ଭାଙ୍ଗିଦେବା, ତାହେଲେ ଏଠି ଆସିଯିବ କେତେ ଦେଖ, cos a by sin a minus cos b by sin b। ଏଠି ଆସିଲା 0। ଏଠି ଆସିଲା sin b plus c, sin b plus c into sin b minus c। ଏଠି ଆସିଲା cos b by sin b minus cos c by sin c, 0। Sin square c, ଏଠି ହେଲା cot c, ଏଠି ହେଲା 1। ବୁଝିହେଲା? ତେଣୁ ବର୍ତ୍ତମାନ ଖାଲି ବ୍ରେକ୍ କରିଦେଲି, ଫର୍ମୁଲା ପକେଇଦେଲି। ଏବେ ଲକ୍ଷ୍ୟ କର, ଦେଇଥିଲା a plus b plus c ଟା ପାଇ, ତାହେଲେ a plus b ଟା ପାଇ ମାଇନସ୍ c। ଦେଇଥିଲା a plus b plus c ଟା ପାଇ, ତାହେଲେ ବର୍ତ୍ତମାନ a plus b ହେଲା ପାଇ ମାଇନସ୍ c। ସେଇଭଳି ଆମେ ଲେଖିପାରିବା b plus c ଟା ହେଲା ପାଇ ମାଇନସ୍ a। ତାହେଲେ ୟାକୁ ଆମେ ୟୁଜ୍ କରିବା। ତାହେଲେ ବର୍ତ୍ତମାନ କେତେ ହେଲା କୁହ? A plus b ଜାଗାରେ ଲେଖିଲି pi minus c sin a minus b। ଏଠି ଲେଖିଲି ଦେଖ, cos a sin b minus sin a cos b। ଏଠି ଲେଖିଲି cos a sin b minus sin a cos b divided by sin a sin b। ଏଠି ରହିଲା 0। ଏଠି ଆସିଗଲା କେତେ କୁହ? Sin b plus c ଜାଗାରେ ଲେଖିଲି କେତେ? Sin pi minus a। ଏଠି ଲେଖିଲି sin b minus c ହେଲା। ଏଠି ଆସିଲା cos b sin c minus sin b cos c whole divided by sin b sin c। ଏଠି ଆସିଗଲା 0। ନେକ୍ସଟ ଆସିଲା ଏଠି sin square c, ଏଠି ଆସିଲା cot c, ଏଠି ଆସିଲା 1। ତାହେଲେ ଆସିଗଲା। ବର୍ତ୍ତମାନ ଆ ପର ଷ୍ଟେପରେ ଦେଖ, sin pi minus c ଟା sin c। ତାହେଲେ ଏ ଷ୍ଟେପରେ ଲେଖ, ଏଟା ହେଲା sin c, ଏଟା ହେଲା sin a minus b। ଏଠି ଆସିଲା ଦେଖ, sin b minus a by sin b cos a, cos a cos b sin a। ତେଣୁ sin b minus a by sin a sin b। ଏଠି ଆସିଲା 0। ଏଠି ଆସିଲା sin pi minus ଏଟା sin a into sin b minus c। ତାପରେ ଆସିଲା ଏଟା ହେଲା sin c minus b divided by sin b sin c। ଏଠି ଆସିଲା 0। ନେକ୍ସଟ ଆସିଲା sin square c, ଏଠି ଆସିଲା cot c, ଏଠି ଆସିଲା 1। ତାହେଲେ ଆମେ ଏହା ପାଇଲେ।
ତାହେଲେ ଜଷ୍ଟ ସିମ୍ପ୍ଲିଫାଏ କରିଛି, ଆଉ କିଛି ୟୁଜ୍ କରିନାହିଁ, ଜଷ୍ଟ ସିମ୍ପ୍ଲିଫାଏ କଲି। A plus B plus C pi ଦେଇଛି। A plus B plus C pi ହେଲେ ଟ୍ରାଙ୍ଗଲକୁ ବୁଝେଇଲା, ତାହେଲେ ସାଇନ୍ ପାଇ ମାଇନସ୍ ଥିଟାଟା ସାଇନ୍ ଥିଟା ଆସିଲା। ନେକ୍ସଟ ଆମେ ଯିବା ଯେ ବର୍ତ୍ତମାନ ଲକ୍ଷ୍ୟ କର, ଯେହେତୁ ଦୁଇଟା ଜିରୋ ହେଇଛି, ଥାର୍ଡ କଲମଟାକୁ ଏକ୍ସପାଣ୍ଡ କରିବା। Expanding third column, expanding third column. ଯଦି ଏକ୍ସପାଣ୍ଡ କରିବା, ତାହେଲେ ଏତିକି ଇଣ୍ଟୁ ଏତିକି ମାଇନସ୍ ଏତିକି ଇଣ୍ଟୁ ଏତିକି ହେଇଯିବ। ତାହେଲେ sin C sin A minus B into sin C minus B divided by sin B sin C minus sin A into sin B minus C into sin B minus A whole divided by sin A sin B। ଆ ଭିତରୁ ଦେଖ, କିଛି କମନ ଯାଉଛି କି ବା କିଛି କଟି କୁଟା ଯାଉଛି। ସାଇନ୍ ସି ସହିତ ସାଇନ୍ ସି କ୍ୟାନସଲ ହେଲା, ଏଠି ସାଇନ୍ ଏ ସହିତ ସାଇନ୍ ଏ କ୍ୟାନସଲ ହେଲା। ଆଉ କ'ଣ କମନ ଯାଉଛି ଲକ୍ଷ୍ୟ କର। ଏଠି ଅଛି ସାଇନ୍ ସି ମାଇନସ୍ ବି, ଏଠି ଅଛି ସାଇନ୍ ସି ମାଇନସ୍ ବି, ଏଠି ଅଛି ସାଇନ୍ ବି ମାଇନସ୍ ସି, ସେଠି ସାଇନ୍ ବି ମାଇନସ୍ ଏଠି ଅଛି। ଏତିକି ଖାଲି ଚେଞ୍ଜ କରିଦେଲେ ହେଇଯାଉଛି, କମନ କିଛି ନେବା ଦରକାର ନାହିଁ। ଇଏ ଥାଉ। ସାଇନ୍ ଏ ମାଇନସ୍ ବି, ଏଇଟା ହେଲା sin C minus B by sin B, ଏତିକି ରହିଲା। ବର୍ତ୍ତମାନ ଏଇଟାକୁ ଲେଖିଦଉଛି ମାଇନସ୍। ଦେଖ, ଏଟା ବି ଚେଞ୍ଜ କରିଦେବି, ଏଟା ବି ଚେଞ୍ଜ କରିଦେବି। ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ ଏଟା କେତେ ହେଇଯିବ? ସାଇନ୍ ସି ମାଇନସ୍ ବି ହେଇଗଲା, ମାଇନସ୍ କମନ ଚାଲିଗଲା। ଏଠୁ ବି ମାଇନସ୍ କମନ ହେଲେ ସାଇନ୍ ଏ ମାଇନସ୍ ବି ହେଇଗଲା, ସାଇନ୍ ଏ ମାଇନସ୍ ବି ହେଇଗଲା। ତେଣୁ ବର୍ତ୍ତମାନ ଏଟା ହେଲା ସାଇନ୍ ବି। ତାହେଲେ ଇକ୍ୱାଲ ଟୁ ହେଇଗଲା କେତେ? ଜିରୋ। ଏଇ ଷ୍ଟେପରୁ କ'ଣ କଲି? ସାଇନ୍ ମାଇନସ୍ ଥିଟାଟା ମାଇନସ୍ ସାଇନ୍ ଥିଟା, ତେଣୁ ସି ବି ମାଇନସ୍ ଥିଟା ମାଇନସ୍ ଆସିବ। ଏଠି ବି ମାଇନସ୍ କମନ ନେଲେ ଏ ମାଇନସ୍ ବି ମାଇନସ୍ ଆସିବ, ମାଇନସ୍ ମାଇନସ୍ ପ୍ଲସ୍, ଇଏ ମାଇନସ୍ ପୁଣି ମାଇନସ୍ ହେଇଗଲା। ତ ଲକ୍ଷ୍ୟ କର, ଏଇଟା ଯାହା ଅଛି ଏଇଟା ବି ସେୟା ଅଛି, ତେଣୁ ପ୍ଲସ୍ ମାଇନସ୍ କ୍ୟାନସଲ ହେଇକି ରହିଲା କେତେ ନା ଜିରୋ ହେଇଗଲା ଏଟା। ତାହେଲେ ବର୍ତ୍ତମାନ ଏହା ଦେଇଥିଲା ଏ କ୍ୱେଶ୍ଚନଟା। ଏଇଟା ହେଲା ଏଲିମେଣ୍ଟସ୍ ବହିର 14 ନମ୍ବର କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କୁ ଯିବା। 15 ନମ୍ବର ଦେଇଛି, given a equal to x by y minus z, b equal to y by z minus x, c equal to z by x minus y। ସେ କହୁଛି ଏଲିମିନେଟ୍ x, y, z କର। ତ ଫାର୍ଷ୍ଟ ଇକ୍ୱେସନ ଦେଖ କ'ଣ ଲେଖିପାରିବା? Ay minus az equal to x ଲେଖିବା। ସେକେଣ୍ଡ ଇକ୍ୱେସନ କ'ଣ ଲେଖିବା? Bz minus bx equal to y ଲେଖିବା। ଥାର୍ଡ ଇକ୍ୱେସନ କ'ଣ ଲେଖିବା? Cx minus cy equal to z ଲେଖିବା। ଖାଲି କ୍ରସ୍ ମଲ୍ଟିପ୍ଲାଏ କରିକି ଲେଖିଲି। ତାପରେ ଏଇଟାକୁ ଲେଖିଲି, x ଲେଖିଲି, ଏପଟେ minus ay plus az equal to 0 ଲେଖିଲି। ଏଣ୍ଡ ଏଟାକୁ ଫାର୍ଷ୍ଟ ଇକ୍ୱେସନ 1 ଦେଲି। ସେଭଳି ଏଟାକୁ ଆଗେ ଲେଖିଦେଲି, ଦେଖ, ଆରପଟକୁ ନେଇଗଲି, bx plus y minus bz equal to 0, equation 2 ଲେଖିଲି। ସେଭଳି ସେଟାକୁ କେତେ ଲେଖିଲି କୁହ? Cx minus cy minus z equal to 0, equation 3 ଲେଖିଲି। ଲକ୍ଷ୍ୟ କର, ବର୍ତ୍ତମାନ ଆସିଗଲା କ'ଣ ନା ଏଇଟାକୁ ଫାର୍ଷ୍ଟ ଆସିଲା x minus ay plus az, ଏଟା ଆସିଲା ଆରପଟୁ ନେଲେ bx plus y minus bz equal to 0, ସେଟା ଆସିଲା cx minus cy minus z equal to 0, cx minus cy minus z equal to 0। Cx minus cy equal to 0। ତେଣୁ ଆରପଟକୁ ଆସିଲେ cx minus cy minus z। ତାହେଲେ ଏ ତିନିଟାକୁ ଯେତେବେଳେ ଏଲିମିନେଟ୍ କରିବା, ଯୋଉ 11 ନମ୍ବର କ୍ୱେଶ୍ଚନ କରିଥିଲି, ଲକ୍ଷ୍ୟ କର, ଏ ତିନିଟା ଯାକ ଏଠି ଜିରୋ ଅଛି, x, y, z ଆକାର ଅଛି। ତିନିଟାକୁ ଯଦି ଏଲିମିନେଟ୍ କରିବା, ତାହେଲେ ଲେଖିବା eliminating x, y, z from the above three equations, from the above equations we get। ତାମାନେ କେମିତି ହବ? ଏ ଦିଟାରୁ ଆମେ x by y by z by ଲେଖିବା, ଯାହା ଆସିବ କେ ଆକାର ପାଇବା, ସେଟା ଥାର୍ଡ ଇକ୍ୱେସନ ପକେଇବା, ଡିଟରମିନାଣ୍ଟ ଫର୍ମ ଯାହା ଆସିବ। ତେଣୁ ଆମେ ଯଦି ଏଲିମିନେଟ୍ ଆମେ କରିଦେବା, ଡାଇରେକ୍ଟ ଏଠି ଲେଖିବା x ର, y ର, z ର କୋଏଫିସିଏଣ୍ଟ ର ଡିଟରମିନାଣ୍ଟ ଭ୍ୟାଲୁ 0। ତାହେଲେ ଫାର୍ଷ୍ଟ ଆସିଲା x, y, z ଆକାରରେ ଅଛି, କୋଏଫିସିଏଣ୍ଟ ଅଛି 1 minus a, 1 minus a, a। Next ଆସିଲା ଦେଖ b 1 minus b, ଏଠି ଆସିଲା c minus c minus 1 ର ଡିଟରମିନାଣ୍ଟ ଭ୍ୟାଲୁ ଇକ୍ୱାଲ ଟୁ 0। ତାହେଲେ ଏଇଟାର କ'ଣ କରିବା? ଆମେ ଗୋଟେ ରିଲେସନ ବାହାର କରିବା। କାହା ଭିତରେ? ଏ ବି ସି ଭିତରେ। ଜଷ୍ଟ ମଲ୍ଟିପ୍ଲାଏ କରିଦେବା। ଏଠି ଏମିତିକା ଗୋଟେ ଜିରୋ ଆସୁଛି ଖାଲି, ଅଦରୱାଇଜ ଆସୁନାହିଁ। ତେଣୁ ବେଟର ଆମେ ଏଠି ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବା, ଯାହା ଆସିବ ପାଇଯିବା ଆମେ। ତାହେଲେ ବର୍ତ୍ତମାନ ଏତିକି ହେଲା, ଏକ୍ସ ୱାଇ ଜେଡ୍ ର କୋଏଫିସିଏଣ୍ଟ ଡିଟରମିନାଣ୍ଟ ଜିରୋ ହେଇଗଲା। ତାହେଲେ ଲକ୍ଷ୍ୟ କର, ଜଷ୍ଟ ଆମେ ଏକ୍ସପାଣ୍ଡ କରିଦେବା। ଫାର୍ଷ୍ଟ ରୁକୁ ଏକ୍ସପାଣ୍ଡ କରୁଛି, ୱାନ୍ ନେଲେ ମାଇନସ୍ ୱାନ୍ ହେଲା, ମାଇନସ୍ ୱାନ୍ ୱାନ୍ ନେଲି, ଫାର୍ଷ୍ଟ ଆସିଲା ଦେଖ ମାଇନସ୍ ୱାନ୍, ଇଏ ହେଇଯିବ, ଏଇଟା ଏରୋ ଏଠି କଟିଲା, ମାଇନସ୍ ୱାନ୍, ଇଏ ହେଇଯିବ ତିନିଟା ମାଇନସ୍, ମାଇନସ୍ ମାଇନସ୍ ମାଇନସ୍, ତାହେଲେ ମାଇନସ୍ ବିସି। ନେକ୍ସଟ ଲକ୍ଷ୍ୟ କର, ଏଠି ମାଇନସ୍ ଅଛି, ତା ପୂର୍ବରୁ ମାଇନସ୍ ପ୍ଲସ୍ ହେଇଗଲା, ଏଠି ପ୍ଲସ୍ ମାଇନସ୍ ପ୍ଲସ୍, ଏଟା ପ୍ଲସ୍ ମାଇନସ୍ ପ୍ଲସ୍, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଇଏ ହେଲା ମାଇନସ୍ ବି, ଇଏ ହେଲା ମାଇନସ୍ ବି, ଇଏ ହେଲା ପ୍ଲସ୍ ବିସି, ବୁଝିହେଲା? ନେକ୍ସଟ ଏ ଆସିଲା, ପ୍ଲସ୍ ଏ ଆସିଲା, ତେଣୁ ଇଏ ହେଲା minus BC minus C, minus BC minus C equal to 0। ତାହେଲେ ବର୍ତ୍ତମାନ ଏ ଆସିଲା minus one minus BC minus A B plus A B C minus A B C minus A C equal to 0। ତାହେଲେ ଏ ଆମେ ପାଇଲେ ଯେ ଏ ଆରପଟକୁ ନେଇଗଲି, A B plus BC plus AC plus twice of ABC equal to plus 1। ଆରପଟକୁ ସବୁ ନେଇଗଲି, AB plus BC plus AC, ଏଟା AB plus BC plus AC plus, ଏଟା କଟିଗଲା, ABC ଇଏ ହେଲା ମାଇନସ୍ ABC, ଏଟା କଟିଗଲା, ଏତିକି ଆରପଟକୁ ସବୁ ନେଇଗଲି, ପ୍ଲସ୍ 1 ଇକ୍ୱାଲ ଟୁ 0। ତାହେଲେ ଏତିକି ଆମେ ପାଇଲେ ଯେ AB plus BC plus AC plus 1 equal to 0। ସେ କହିଥିଲା ତାହେଲେ ଯେଉଁ ଏଲିମିନେଟ୍ କରିବା ପାଇଁ ଦେଇଥିଲା, ଏଲିମିନେଟ୍ ଯେଉଁ କରିଲେ, ଯେଉଁ ଇକ୍ୱେସନ୍ ଆସିଲା, ଆମେ ପାଇଲେ AB plus BC plus AC plus 1 equal to 0। ତାମାନେ ଯେଉଁ ଇକ୍ୱେସନଟା ଆମେ ପାଇଲେ, ସେ ଇକ୍ୱେସନରେ ଏକ୍ସ ୱାଇ ଜେଡ୍ ନଥିବ। ଏଲିମିନେସନ୍ ଏଇଆ, ଯେଉଁ ଇକ୍ୱେସନ୍ ଆମେ ବାହାର କରିବା ସେଥିରେ ଏକ୍ସ ୱାଇ ଜେଡ୍ ଆଉ ନଥିବ। ତେଣୁ ଇଏ ହେଲା ଯେ ଗୋଟେ କ୍ୱେଶ୍ଚନ୍ ଦେଇଥିଲା, ତେଣୁ ଆମେ 11 ନମ୍ବରକୁ ୟୁଜ୍ କରିକି ସେଟା ଫର୍ମୁଲା ଆକାରରେ ମନେ ରଖିବ, ତାକୁ ୟୁଜ୍ କରିକି ଡାଇରେକ୍ଟ ୟୁଜ୍ କରିବ। ଇଏ ହେଲା ତମର ନେକ୍ସଟ କ୍ୱେଶ୍ଚନ ଦେଇଛି ଦେଖ, given x equal to cy plus bz, y equal to az plus cx, z equal to bx plus ay। ଏଠି ପ୍ରୁଭ କରିବା ପାଇଁ ଦେଇଛି ଯେ a square plus b square plus c square plus 2abc equal to 1। ଆମେ ପ୍ରୁଭ କରିବା, ସେଇ ମେଥଡକୁ ଆମେ ଯିବା। ତାହେଲେ ଆମେ ଲେଖିପାରିବା implies x minus cy minus bz equal to 0, equation 1, and ଲେଖିବା ଆରଟାକୁ ଲେଖିବା cx minus y plus az equal to 0, equation 2 ଲେଖିବା। Cx minus y plus az, cx minus y plus az equal to 0 ଲେଖିବା। And ତାପରଟା ଲେଖିବା ଦେଖ ସେଭଳି bx plus ay minus z equal to 0, equation 3 ଲେଖିବା। ତାହେଲେ ଇକ୍ୱେସନ 1, 2, 3 ଆସିଲା। 1 ଆସିଲା x minus cy minus bz equal to 0, cx minus y, cx minus y plus az equal to 0, bx plus ay minus z equal to 0। ଏଭଳି ତିନିଟା ଇକ୍ୱେସନ ଆସିଲା, ଆମେ ଏଲିମିନେଟ୍ କରିବା। Eliminating x, y, z from the above equations, we get। ତାହେଲେ ଡିଟରମିନେଣ୍ଟ ଫର୍ମ ଆମେ ୟୁଜ କରୁଛେ। ତାହେଲେ ଦେଖ, ଏ ତିନିଟାର କୋଏଫିସିଏଣ୍ଟ ଡିଟରମିନେଣ୍ଟ ହେଲେ 0 ହବ। ତେଣୁ ଏଠି ଆସିଲା 1, ଏଠି ଆସିଲା ମାଇନସ୍ ସି, ଏଠି ଆସିଲା ମାଇନସ୍ ବି, ଏଠି ସି ମାଇନସ୍ 1, ଏ, ଏଠି ବି, ଏଠି ଏ, ଏଠି ମାଇନସ୍ 1 ର ଡିଟରମିନେଣ୍ଟ ଭ୍ୟାଲୁ ଇକ୍ୱାଲ ଟୁ 0। ତାହେଲେ ତିନିଟାର ଡିଟରମିନେଣ୍ଟ ଭ୍ୟାଲୁ ଯଦି 0 ହେଇଗଲା, ତାହେଲେ ଏମାନଙ୍କର କୋଏଫିସିଏଣ୍ଟ ଡିଟରମିନେଣ୍ଟ ଭ୍ୟାଲୁ 0 ହେଇଗଲା। ତାହେଲେ ସେଇ ଯେଉଁ 11 ନମ୍ବର ପଢ଼େଇଥିଲି, ସେଇଟାକୁ ୟୁଜ୍ କରିକି ପ୍ରୋବ୍ଲେମ ସବୁ ହେଉଛି। ତାହେଲେ ଏବେ ଲକ୍ଷ୍ୟ କର, ଏଇଟାକୁ ଯଦି ଫାର୍ଷ୍ଟ ରୋଟାକୁ ଏକ୍ସପାଣ୍ଡ କରିବା ଆମେ, ଫାର୍ଷ୍ଟ ରୋ ବା ଫାର୍ଷ୍ଟ କଲମକୁ ଯୋଉଟା ଏକ୍ସପାଣ୍ଡ କଲେ ହବ। ତାହେଲେ ଏଟା ଯଦି ଆମେ ନେବା 1, ତାହେଲେ ଲକ୍ଷ୍ୟ କର, 1 ଏଟା କେତେ ହେଲା? 1 ମାଇନସ୍ ଏ ସ୍କୋୟାର ହେଲା, 1 into 1 minus a square, ଇଏ ପ୍ଲସ୍, ଇଏ ମାଇନସ୍, ମାଇନସ୍ ମାଇନସ୍, ଇଏ ପ୍ଲସ୍, ପ୍ଲସ୍ ସି ଇଣ୍ଟୁ କେତେ ଲେଖିବା କୁହ? ସେ ହେଇଯିବ, ଏଇ କଲମ ଏଇ ରୋ କଟିଗଲା, minus c minus b, minus c minus b। Next ଦେଖ, ମାଇନସ୍ ବି ହବ, ଆ ପୂର୍ବରୁ ପ୍ଲସ୍ ମାଇନସ୍ ମାଇନସ୍ ବି, ଏଇ କଲମ ଏଇ ରୋ କଟିଗଲା, ଏସ୍ ସି ପ୍ଲସ୍ ବି ହେଲା, A C plus B ହେଇଗଲା। ତେଣୁ ବର୍ତ୍ତମାନ ଏତିକି ଇକ୍ୱାଲ୍ ଟୁ ରାଇଟ୍ ସାଇଡ଼୍ରେ ଜିରୋ ଅଛି। ତାହେଲେ one minus a square minus c square minus a b c minus a b c minus b square equal to zero। ତେଣୁ ଯଦି ମୁଁ ଆରପଟକୁ ମାଇନସ୍ ଗୁଡ଼ା ସବୁ ନେଇଯାଏ, a square plus b square plus c square plus twice of a b c is equal to one। ସେତିକି ଦେଇଛି ପ୍ରୁଭ୍ କରିବା ପାଇଁ। ତାହେଲେ ସେ ଦେଇଥିଲା ଏଲିମିନେସନ୍ ପ୍ରୋସେସ୍ ଦେଖ ୟୁଜ୍ କଲେ, କରିଲା ପରେ ଗୁଡ଼ାକ ସବୁ କ'ଣ ହେଇଗଲା ନା a square plus b square plus c square plus two a b c equal to। Next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ ଦେଇଛି x plus h y plus g equal to 0, hx plus by plus f equal to 0, gx plus fy plus c equal to lambda। ତାହେଲେ ଆମେ ଆକୁ ଲେଖିପାରିବା ଏମିତି ତଳକୁ ତଳ ଲେଖିପାରିବା, x plus by x plus hy x plus hy plus g equal to 0, equation 1। ତାପରେ ଲେଖିବା hx plus by plus f equal to 0, equation 2। Third equation ଦେଖ ଲେଖିବା gx plus fy plus c minus lambda equal to 0, equation 3। Right side ରେ ତିନିଟା ଆଗ 0 ହଉଛି, xy ଆକାର ଅଛି ଏଠି, xy1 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 ଆକାରରେ ଅଛି। ତାହେଲେ ବର୍ତ୍ତମାନ ଆକୁ ଯଦି ଏଲିମିନେଟ୍ କରିବା, ତାହେଲେ eliminating xy from the above equations we get, ତାହେଲେ କ'ଣ ଆମେ ପାଇବା ନା ଏମାନଙ୍କର କୋଏଫିସିଏଣ୍ଟ ଡିଟରମିନାଣ୍ଟ ଭ୍ୟାଲୁ 0। ତାହେଲେ a h g h b f g f c minus lambda ର ଡିଟରମିନାଣ୍ଟ ଭ୍ୟାଲୁ ଇକ୍ୱାଲ ଟୁ 0। ତେଣୁ ଆମେ ପାଇଲେ ଏମାନଙ୍କୁ ଏଲିମିନେଟ୍ କରିଦେଲେ ଏକ୍ସ ୱାଇ କୁ, ସେମାନଙ୍କର ଡିଟରମିନାଣ୍ଟ ଭ୍ୟାଲୁ 0 ଆସିଯିବ। ହେଲେ ଯଦି ଡିଟରମିନାଣ୍ଟ ଭ୍ୟାଲୁ 0 ଆସିଯିବ, ତାହେଲେ ଲକ୍ଷ୍ୟ କର, ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ଏଇଠି ଯେଉଁ ଅଛି ଥାର୍ଡ କଲମର ଦିଟା ଏଲିମେଣ୍ଟ ଅଛି ଏଠି, g minus 0, f minus 0, c minus lambda। ତାହେଲେ ଆକୁ ଦିଟା ଡିଟରମିନାଣ୍ଟରେ ଏକ୍ସପ୍ରେସ କରିଦେଉଛି। ତାହେଲେ ଏଟାକୁ ଦେଖ ଲେଖିପାରିବି a h g minus 0 ଲେଖିପାରିବି, h b f minus 0 ଲେଖିପାରିବି, ଏଠି ଲେଖିପାରିବି g f c minus lambda equal to 0। ଆମେ ଜାଣିଛେ ଯେକୌଣସି ଡିଟରମିନାଣ୍ଟରେ ଯଦି କୌଣସି ରୋରେ ବା କଲମରେ ଯେତେଟା ଏଲିମେଣ୍ଟ ଏଡ୍ ବା ସବଟ୍ରାକ୍ଟ ହେଇଥିବ, ସେତେଟା ଡିଟରମିନାଣ୍ଟରେ ଆମେ ଏକ୍ସପ୍ରେସ କରିପାରିବା। ତାହେଲେ a h g h b f g f c ର ଡିଟରମିନାଣ୍ଟ ଭ୍ୟାଲୁ ଗୋଟେ minus a h 0 h b 0 g f lambda ର determinant value equal to 0। Next ଆମର ଯୋଉ ପ୍ରମାଣ କରିବା ପାଇଁ ଦେଇଛି ବା ଲାମ୍ବଡାର ଭ୍ୟାଲୁ ବାହାର କରିବା ପାଇଁ ଦେଇଛି, ତାହେଲେ ଯେହେତୁ ସେକେଣ୍ଡ ଡିଟରମିନେଣ୍ଟ ଦେଖ, ସେକେଣ୍ଡ ଡିଟରମିନେଣ୍ଟରେ ଲାମ୍ବଡା ଆକାର ଅଛି, ଏଟା ଥାଉ, ସେଇଟାର ଖାଲି ଭ୍ୟାଲୁ ବାହାର କରିବା। ତାହେଲେ ଏଠିକି ଆସିଗଲା କେତେ? A h g h b f, ଏଠି ଆସିଲା ଜି ଏଫ ସି ର determinant value equal to ଆସିଗଲା ଦେଖ a h 0 h b 0 g f lambda, ଏତିକି ଆସିଲା। ଆ ପର ଷ୍ଟେପର ସେଇଟାକୁ ଲେଫ୍ଟ ସାଇଡରେ ବା ତାର ଭ୍ୟାଲୁଟା ଆଗେ ଲେଖିଦେବା। ତାହେଲେ ଏଇଟା ଯେତିକି ରହିଲା ଲେଫ୍ଟ ସାଇଡରେ ଲକ୍ଷ୍ୟ କର, a h g h b f g f c ଏତିକି ଇକ୍ୱାଲ ଟୁ ଏଇଟା କଟିଲା ଲାମ୍ବଡା। ବର୍ତ୍ତମାନ ମୁଁ ନେଲି ଥାର୍ଡ କଲମଟାକୁ ଯଦି ଏକ୍ସପାଣ୍ଡ କରିବି, ଇଏ 0 0 ଅଛି, lambda f b minus s square, f b minus s square, ବୁଝିଗଲା? ତାହେଲେ ଏଇଟା ଥାର୍ଡ କଲମ ଏକ୍ସପାଣ୍ଡ କଲି, ଏଇ ରୋ ଏଇ କଲମ କଟିଗଲା, f b minus s square। ତାହେଲେ ଆମର ଦରକାର ଲାମ୍ବଡାର ଭ୍ୟାଲୁ। ତାହେଲେ ଲାମ୍ବଡା ଇକ୍ୱାଲ ଟୁ ହେଲା 1 by f b minus s square। ଏଠି ଏଫ ବି ମାଇନସ୍ ଏସ୍ ସ୍କୋୟାରଟା ଡିଭାଇଡ କରିଦେଲେ ଏପଟେ ଦେଖ, ଏଗୁଡ଼ା ସବୁ ଭ୍ୟାଲୁ ଏପଟେ ଡିଭାଇଡ କରିଦେଲି, ଏଫ ବି ମାଇନସ୍ ଏ ମ୍ୟାଟ୍ରିକ୍ସ ରହିପାରିବନି, ଏଗୁଡ଼ା ସବୁ ଭ୍ୟାଲୁ, ଏପଟା ବି ଭ୍ୟାଲୁ, ଏପଟା ବି ଭ୍ୟାଲୁ। ତାହେଲେ ଏଫ ବି ମାଇନସ୍ ଏସ୍ ସ୍କୋୟାର ଅଛି, ତାହେଲେ ଏଫ ବି ମାଇନସ୍ ଏସ୍ ସ୍କୋୟାରଟା ଏପଟେ ଆଣିକି ଡିଭାଇଡ କରିଦେଲି। ଡିଭାଇଡ କରିଦେଲା ପରେ ଯୋଉ ଡିଟରମିନାଣ୍ଟଟା ଅଛି ସେତିକି ରହିଲା, ଖାଲି ଜଷ୍ଟ ଭ୍ୟାଲୁଟା ଏଇଟା ଡିଭାଇଡ ହେଇଗଲା। ଆଉ ଏଇ ଫର୍ମାଟରେ ଆମେ ଲେଖିବା h g h b f ଆଉ ହେଲା ଜି ଏଫ ସି। ତାହେଲେ ସେ କହିଥିଲା ଯଦି ଏଭଳି ତିନିଟା ଇକ୍ୱେସନ୍ ଥାଏ, ତାହେଲେ ବର୍ତ୍ତମାନ ଲାମ୍ବଡ଼ାର ଭ୍ୟାଲୁ ବାହାର କର, ଡିଟରମିନେଣ୍ଟ ଫର୍ମରେ ବାହାର କର। ଡିଟରମିନେଣ୍ଟ ଫର୍ମରେ ଲାମ୍ବଡ଼ାର ଭ୍ୟାଲୁ ବାହାର କରିବା ପାଇଁ କହିଥିଲା। ନେକ୍ସଟ ଆମେ 8 ନମ୍ବର କରିବା। 8 ନମ୍ବରରେ ଏଇଭଳି କ୍ୱେଶ୍ଚନ୍ ଦେଇଛି। ସେ ଦେଇଛି ତାପର ଷ୍ଟେପ୍ର ଏଗୁଡ଼ା ନେଗେଟିଭ କିଛି ରହିବ ନାହିଁ, ସେ କଥା ଦେଇଛି। ତେଣୁ ଫାର୍ଷ୍ଟ କ'ଣ କରିବା? ସେକେଣ୍ଡ ରୋରୁ -1 କମନ୍ ନେବା। Taking common -1 from second row. Second row ଯେତେବେଳେ ମାଇନସ୍ କମନ୍ ନେଲେ, ଏଠି ମାଇନସ୍ ଆସିଗଲା। ଏଠି ହେଲା a1 b1 minus c1। ଏଠି ରହିଲା a2 b2 minus c2। ଏଠି ରହିଲା a3 b3 c3, ବୁଝିଗଲା? Minus c3। ଏଠି ନେଗେଟିଭ ନେଗେଟିଭ ଅଛି, ଏଠି ଯେହେତୁ ନେଗେଟିଭ ନାହିଁ, ଏଠି କମନ୍ ଚାଲିଗଲା ନେଗେଟିଭ, ତାହେଲେ ଆଉ ରହିଲା ମାଇନସ୍। ଏଗେନ୍ ବର୍ତ୍ତମାନ କ'ଣ କମନ୍ ନେବା? Again taking common minus 1, again taking common minus 1 from C3. Column 3 ରୁ ଆମେ minus 1 common ନେବା। କମନ୍ ନେଲେ ଏଗେନ୍ କେତେ ହବ ଲେଖା କର। ଏଠି ଯେତେବେଳେ ମାଇନସ୍ କମନ୍ ନେଇଯିବି, ଇଏ ପ୍ଲସ୍ ହେଇଯିବ ସବୁ। ତାହେଲେ ଆ ପର ଷ୍ଟେପ୍ରେ କ'ଣ ଲେଖିବା ନା ଇଏ ଲେଖିବା, ମାଇନସ୍ ସବୁ କମନ୍ ନେଇଯାଅ। କମନ୍ ନେଇଗଲା ପରେ ଆ ପର ଷ୍ଟେପ୍ରେ ଲେଖ। ତେଣୁ ମାଇନସ୍, ଇଏ ଥିଲା ମାଇନସ୍, ତେଣୁ ପ୍ଲସ୍ ହେଇଗଲା। ଇଏ ମାଇନସ୍ କମନ୍ ଚାଲିଗଲା। ଆଗରୁ ମାଇନସ୍ କମନ୍ ଥିଲା ଏଠି, ଆଉ ଗୋଟେ ମାଇନସ୍ ଏଠୁ କମନ୍ ଚାଲିଗଲା। ବର୍ତ୍ତମାନ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଫାଇନାଲ ଆନ୍ସର ଦେଖ, ଯେତିକି ଦେଇଛି ଯେ କ'ଣ ଦେଇଛି, ଏଟା ପ୍ଲସ୍ ହେଇଗଲା। ତାହେଲେ ଏହା ଆସିଲା ଆମର a1 b1 c1, a2 b2 c2, a3 b3 c3 ର ଡିଟରମିନାଣ୍ଟ ଏତିକି ଆସିଲା। ଜଷ୍ଟ ଇଜି କ୍ୱେଶ୍ଚନ୍, ଜଷ୍ଟ ଖାଲି -1 କମନ୍ ହେଇଗଲା ରୋ ଟୁ, ଦେନ୍ କଲମ୍ ଥ୍ରୀ ରୁ ଆସିଗଲା ଆନ୍ସର। 7 ନମ୍ବରକୁ ଯିବା। ସେ କହିଛି, ଏଇଟା ଗୋଟେ ଡିଟରମିନାଣ୍ଟ ଦେଇଛି, a plus 1 2 3 1, a plus 1 3 3 minus 6 a plus 1 କହିଛି। ଏ ପ୍ଲସ୍ ୱାନ୍ଟା ଫ୍ୟାକ୍ଟର ହବ। ତାହେଲେ ଆମେ କ'ଣ କରିବା? ଯଦି ଏ ପ୍ଲସ୍ ୱାନ୍ଟା ଫ୍ୟାକ୍ଟର ହବ, ଏ ର ଭ୍ୟାଲୁ -1 ଏଠି ପୁଟ୍ କରିଦେବା। ତାହେଲେ ପୁଟ୍ କରିବା, put a equal to -1, କାରଣ ଏ ପ୍ଲସ୍ ୱାନ୍ଟା ଯେତେବେଳେ ଗୋଟେ ଫ୍ୟାକ୍ଟର ହବ, ତାହେଲେ ଏ ପ୍ଲସ୍ ୱାନ୍ଟାକୁ ଯଦି ଜିରୋ ନେଇଯିବା, ତାହେଲେ ଏ ଇକ୍ୱାଲ୍ ଟୁ -1ଟା ତାର ଜିରୋ ବା ରୁଟ୍ ଆସିବ। ତାହେଲେ ଏ ର ଭ୍ୟାଲୁ -1 ପୁଟ୍ କରିଦେବା। ପୁଟ୍ କରିଲା ପରେ put a equal to -1 in the given determinant, in the given determinant, put a equal to minus 1 in the given determinant, we get, ଆମେ ଏହା ପାଇବା। ତାହେଲେ କ'ଣ ପାଇବା ଲେଖା କର। -1 plus 1 0 ହେଇଗଲା, ଏଠି 2 ହେଇଗଲା, ଏଠି 3 ହେଇଗଲା, ଏଠି 1 ହେଲା, ଏଠି 0 ହେଲା, ଏଠି 3 ହେଲା, ଏଠି 3, ଏଠି -6 -6, ଏଠି 0 ହେଇଗଲା। ମନେ ରଖ, ଏଇଟା diagonal element zero। Diagonal element zero ମାନେ ଡିଟରମିନାଣ୍ଟ ଭ୍ୟାଲୁ ଜିରୋ ବୋଲି କିଛି ପ୍ରପର୍ଟିଜ ନାହିଁ। ଆମକୁ ଖୋଲିବାକୁ ପଡ଼ିବ, ଖୋଲିକି ଦେଖେଇବାକୁ ପଡ଼ିବ ଏଇଟା ଜିରୋ ହେଉଛି ବୋଲି, ତାହେଲେ ଯାଇ ହେଇପାରିବ। ତମେ ପ୍ରପର୍ଟି ୟୁଜ୍ କରି ଆଇଦର ଗୋଟେ ରୋ ବା କଲମରେ ଜିରୋ ୟୁଜ୍ କରିପାରିବ ଅର ଡାଇରେକ୍ଟ ଆକୁ ମଲ୍ଟିପ୍ଲାଏ କରି ବାହାର କରିପାରିବ। ଯେହେତୁ ଏଇଟା ଜିରୋ, କିଛି ଆବଶ୍ୟକ ନାହିଁ। ଏଠି ଆସିଲା ଦେଖ -2, ଏଇଟା -2, ଇଏ କଟିଗଲା, ଇଏ କଟିଗଲା, ଇଏ 0 minus 9, 0 minus 9 ରହିଲା। ଏଠି ପ୍ଲସ୍ 3 ଆସିଲା, ଇଏ ହେଲା -6 ଆସିଲା, ଇଏ ହେଲା ଜିରୋ। ଏଠି ପ୍ଲସ୍ 3 ମାଇନସ୍ 6, ଇଏ ହେଲା ଜିରୋ। ତାହେଲେ ବର୍ତ୍ତମାନ ଇଏ ଆସିଲା 18, ଇଏ ହେଲା -18, ତାହେଲେ କଟିକି ଜିରୋ ଆସିଲା। ଲେଖିବ, so a plus 1 is a factor, a plus 1 is a factor of the given determinant, of the given determinant. ତାହେଲେ a plus 1 ଟା given determinant ର ଗୋଟେ ଫ୍ୟାକ୍ଟର। ଇଏ ହେଲା ତମର ଫ୍ୟାକ୍ଟର ଥିଓରମ ଯୋଉ ପଢା ଯାଇଥିଲା, ସେଇ କ୍ୱେଶ୍ଚନ ହବ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ସେ କହିଛି ଦେଖ, we have to prove x equal to 1 ଟା ଆର ସଲ୍ୟୁସନ ହବ। ତାହେଲେ we have to prove x equal to 1 is a solution of the given determinant। ଏତିକି equal to 0 ର ଗୋଟେ ସଲ୍ୟୁସନ ହବ। ଯଦି ସଲ୍ୟୁସନ ହବ, ତାହେଲେ ଆମେ ଜାଣିଛେ, ସପୋଜ ଆମେ କହୁଛେ, ଗୋଟେ ଏକ୍ସାମ୍ପଲ ଦଉଛି, x square minus 5x plus 6 equal to 0 ର ଗୋଟେ ସଲ୍ୟୁସନ ଦେଖେଇ କହୁଛି ଯେ 2 ହବ। ତାହେଲେ ଏଇଟା ଯଦି ଏହାର ସଲ୍ୟୁସନ ହବ, ତାହେଲେ x ଜାଗାରେ 2 ପକେଇଦବା, minus 5 into 2 plus 6 equal to 0 ଲେଖିବା। ତାପରେ ଷ୍ଟେପ୍ରେ ଦେଖ, ଲେଖିଲି 4 minus 10 plus 6 equal to 0। That means ଇଏ ହେଲା minus 6 plus 6 0 equal to 0। ତା ମାନେ ସାଟିସ୍ଫାଏ କଲା। ଯଦି ତା ମାନେ X equal to ଟା ଆର ସଲ୍ୟୁସନ ହବ, ପୁଟ୍ କଲା ପରେ LHS equal to RHS ହଉଥିବ, ତାହେଲେ କହିବା ତାର ସଲ୍ୟୁସନ ହବ। ଠିକ ସେଇଭଳି ଲକ୍ଷ୍ୟ କର, ଯେହେତୁ x equal to 1 ଟା ସେ କହିଛି ପ୍ରୁଭ୍ କରିବା ସଲ୍ୟୁସନ ହବ, ତାହେଲେ ପୁଟ୍ କରିଦେବା। ତାହେଲେ ଆମେ ପୁଟ୍ କରିଦେବା। Put x equal to 1 in the given determinant, in the given determinant, in the given determinant। ତାହେଲେ କ'ଣ ହେଇଯିବ ଦେଖ। ତାହେଲେ 1 1 ମିଶିକି 2 3 5, ଏ ହେଲା 2, ଏ ହେଲା 3, ଏ ହେଲା 5, again 2 3 5 equal to ଲେଖିଲେ କେତେ? 0। ଲେଫ୍ଟ ସାଇଡଟାକୁ ଆଲୋଚନା ଆମେ କରିବା। ଲେଫ୍ଟ ସାଇଡଟା ଦେଖ 0, ରାଇଟ୍ ସାଇଡ ବି 0। That means ଏୟା ଲେଫ୍ଟ ସାଇଡରେ ଡିଟରମିନେଣ୍ଟର ଆମେ ପ୍ରପର୍ଟିଜ ପକାଇଲେ R1 ଆଉ R2 ଆଉ R3 ତିନିଟା ଦେଖ, ଦିଟା ଯଦି ଇକ୍ୱାଲ ହେଲା ଆମେ ଜାଣିଛେ 0 ହେଲା। Left side 0, R equal 0। So ଲେଖିବା, so x equal to 1 is a solution of the given determinant, of the given determinant। ତାହେଲେ ଆମେ ଦେଖିଲେ ଯେ କ୍ୱେଶ୍ଚନ ଦେଇଥିଲା ଏଇଟା ପ୍ରୁଭ୍ କରିବା ପାଇଁ, x equal to 1 ଟା ତାର ଗୋଟେ ସଲ୍ୟୁସନ ହବ, ତାହେଲେ ତାର ସଲ୍ୟୁସନ ହେଇଗଲା। ଆମେ ଜଷ୍ଟ ପୁଟ୍ କରିକି 0 ଦେଖେଇଦେଲେ ବୋଥ୍ ସାଇଡ୍ରେ, ତାହେଲେ ସାଟିସ୍ଫାଇ। ନେକ୍ସଟ କ୍ୱେଶ୍ଚନ ଆମେ କରିବା ଯେ କହିଛି, ଗୋଟେ କ୍ୱେଶ୍ଚନ ଦେଇଛି, କହିଛି ଆର ମିନିମମ୍ ଭ୍ୟାଲୁ ବାହାର କରିବା ପାଇଁ। ଏଠି ଦେଇଛି sin x cos x, ଏଠି ଦେଇଛି minus cos x 1 plus sin x। କହିଛି ଆର ମିନିମମ୍ ଭ୍ୟାଲୁ କେତେ ବା ଇଣ୍ଟରଭାଲ। ଏଠି କ୍ୱେଶ୍ଚନ ତିନି ପ୍ରକାର ମାଗିପାରେ, ମିନିମମ୍ ଭ୍ୟାଲୁ କେତେ, ମ୍ୟାକ୍ସିମମ୍ ଭ୍ୟାଲୁ କେତେ ବା କୋଉ ଇଣ୍ଟରଭାଲ ଇଏ ରହିବ। ଜଷ୍ଟ ଆମେ ୟାକୁ ମଲ୍ଟିପ୍ଲାଏ କରିଦେଲେ, ମଲ୍ଟିପ୍ଲାଏ କଲେ କେତେ ହେଲା ଦେଖ, sin x plus sin square x ଆସିଲା। Sin x plus sin square x, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, cos square x ଆସିଲା। ତାହେଲେ 1 plus sin x ହେଇଗଲା। ଇଏ ହେଲା 1, 1 plus sin x। ଆମେ ଜାଣିଛେ sin x ର ଭ୍ୟାଲୁ ରହେ -1 ରୁ +1, ତ 1 plus sin x ର ଭ୍ୟାଲୁ ରହିବ ଏଠି +1 କଲେ 0, ଏଠି +1 କଲେ 2। ଆମର ଯେହେତୁ ଏଠି ମିନିମମ୍ ଭ୍ୟାଲୁ ମାଗିଛି, ତାହେଲେ ଏଠି ତିନିଟା କ୍ୱେଶ୍ଚନ ମାଗିପାରେ, ମିନିମମ୍ ଭ୍ୟାଲୁ କେତେ, ମ୍ୟାକ୍ସିମମ୍ ଭ୍ୟାଲୁ କେତେ, ଇଣ୍ଟରଭାଲ କେତେ। ଇଣ୍ଟରଭାଲ କହିଲେ 0 ରୁ 2 କ୍ଲୋଜ ଇଣ୍ଟରଭାଲ। ଯଦି ମିନିମମ୍ ଭ୍ୟାଲୁ କହିଲା 0 ଲେଖିବ, ମ୍ୟାକ୍ସିମମ୍ ଭ୍ୟାଲୁ କହିଲେ 2 ଲେଖିବ। ତାହେଲେ ମିନିମମ୍ ଭ୍ୟାଲୁ is 0 ହେଲା। ନେକ୍ସଟ ମୁଁ ଆଉ କିଛି କ୍ୱେଶ୍ଚନ କରୁଛି, ଡିଟରମିନେଣ୍ଟର ରିଲେଟେଡ୍ କ୍ୱେଶ୍ଚନ ମୁଁ କରୁଛି। ଏଟା ପେଜ 154, 24 ନମ୍ବର ଫାର୍ଷ୍ଟ ବିଟ୍ ପ୍ରୋବ୍ଲେମ। ସେ କହିଛି ଏ ସ୍କୋୟାର ପ୍ଲସ୍ 1, ଏଠି ଦେଇଛି ଏ ବି ଆଉ ଏ ସି, ଏଠି ଦେଇଛି ଏ ବି, ଏଠି ଦେଇଛି ବି ସ୍କୋୟାର ପ୍ଲସ୍ 1, ଏଠି ଦେଇଛି ବି ସି, ଏଠି ଦେଇଛି ଏ ସି, ଏଠି ଦେଇଛି ବି ସି, ଏଠି ଦେଇଛି ସି ସ୍କୋୟାର ପ୍ଲସ୍ 1। ଏତିକି ପ୍ରୁଭ୍ କରିବା ପାଇଁ ଦେଇଛି 1 plus a square plus b square plus c square। ତ ଫାର୍ଷ୍ଟ କଥା ଲକ୍ଷ୍ୟ କର, ଯୋଉଠି ଏ ବି ବି ସି ଏ ସି ଥାଏ, ଏ ବି ବି ସି ଏ ସି ଥାଏ, ତାହେଲେ ତାକୁ ଆମେ କ'ଣ କରିବା? ଏ ବି ବି ସି ଏ ସି ଯୋଉଠି ଥିବ, ଏ ବି ସି ମଲ୍ଟିପ୍ଲାଏ କରିବା ଆଉ ଡିଭାଇଡ୍ କରିବା। ତାହେଲେ ଆମେ ଲେଖିବା ଏଠି multiplying and dividing, multiplying A B C in row 1, row 2, row 3 and dividing। Multiply କରିବା ଆଉ ଡିଭାଇଡ୍ କରିବା। ତାହେଲେ ଡିଭାଇଡ୍ ଯେତେବେଳେ କରିବା, ତାହେଲେ 1 ବାଇ ଏ ବି ସି ଲେଖିଲି। ଏଠି ହେଇଗଲା ଲକ୍ଷ୍ୟ କର ଏ କ୍ୟୁବ୍ ପ୍ଲସ୍ ଏ, ଏଠି ହେଲା ଏ ସ୍କୋୟାର ବି, ଏଠି ହେଲା ଏ ସ୍କୋୟାର ସି, ଏଠି ହେଲା a b square b cube plus b, ଏଠି ହେଲା ବି ସ୍କୋୟାର ସି, ଏଠି ହେଲା ଏ ସି ସ୍କୋୟାର, ଏଠି ହେଲା b c square c cube plus c। ଏତିକି ଆସିଗଲା। ବର୍ତ୍ତମାନ କମନ ନେଇଯିବା। ଲକ୍ଷ୍ୟ କର, ଫାର୍ଷ୍ଟ କଲମରୁ ଏ, ସେକେଣ୍ଡ କଲମରୁ ବି, ଥାର୍ଡ କଲମରୁ କମନ ନେଇଯିବା। ପୁଣି ଏ ବି ସି। ଯୋଉଠି ରୋ ୱାଇଜ ମଲ୍ଟିପ୍ଲାଏ କରିଥିବ, ଏଠି କଲମ ୱାଇଜ କମନ ହବ। ଯଦି କଲମ ୱାଇଜ ମଲ୍ଟିପ୍ଲାଏ କରିଥିବ, ତାହେଲେ ରୋ ୱାଇଜ କମନ ହବ। ଏଠି ରୋ ୱାଇଜ ମଲ୍ଟିପ୍ଲାଏ କରିଥିଲା, କଲମ ୱାଇଜ କମନ ନେଇଗଲେ, ତାହେଲେ ଏ ବି ସି ପୁଣି କମନ ଚାଲିଗଲା। ଏଠି ଏ ବି ସି। ତାହେଲେ ଏଠି ଦେଖ କେତେ ଆସିଲା ନା ଏ ସ୍କୋୟାର ପ୍ଲସ୍ 1, ଏଠି ଆସିଲା ବି ସ୍କୋୟାର, ଏଠି ଆସିଲା ସି ସ୍କୋୟାର। କଲମରୁ କମନ ନେଲି, ଏଠି ବି କମନ ଗଲା, ଏଠି ଆସିଲା a square b square plus one, b common ଗଲା, ଏଠି ସି ସ୍କୋୟାର। ଏଠି ଲକ୍ଷ୍ୟ କର, ସି କମନ ଗଲା, a square b square c square plus one। ତିନିଟାରୁ ଆମେ କମନ ନେଇଗଲେ। ଫାଷ୍ଟ କଲମରୁ କମନ ନେଲେ, ଫାଷ୍ଟ କଲମରୁ କମନ ନେଲେ ଏ, ସେକେଣ୍ଡ କଲମରୁ ବି, ଥାର୍ଡ କଲମରୁ ସି। ବର୍ତ୍ତମାନ ଟିକେ ଚିନ୍ତା କର ଯେ କ'ଣ କରିଲେ କମନ କିଛି ଆସୁଛି କି? ଏଠି ABC ଆଉ ABC cancel ତ ହେଇଯିବ। ବର୍ତ୍ତମାନ କ'ଣ କରିଲେ ଗୋଟେ କମନ ଆସୁଛି? ଏଡ୍ ବା ସବଟ୍ରାକ୍ଟ ବା କ'ଣ କରିଲେ, ରୋ ସହିତ ବା କଲମ ସହିତ କ'ଣ କରିଲେ ଆସୁଛି, ଗୋଟେ କମନ ଆସିଯାଉଛି? ତ ଲକ୍ଷ୍ୟ କର, ଯଦି କଲମ ୱାଇଜ ଆଡ୍ କରିମି ହଉନାହିଁ। One plus a cube three a square ଆସିଲା, one plus three b square ଆସିଲା, କିଛି କମନ ଯାଉନି। କିନ୍ତୁ ରୋ ୱାଇଜ ଯଦି ଆଡ୍ କରିଦେଉଛି, one plus a square plus b square ସବୁରେ ଆସୁଛି। ତାହେଲେ ଇଏ ଅଲରେଡ଼ି ଏଟା କଟିଗଲା। ତାହେଲେ ଲକ୍ଷ୍ୟ କର, ଯଦି ମୁଁ ତିନିଟାକୁ ଆଡ୍ କରିଦେଲି, କେତେ ଆସିଲା? One plus a square plus b square plus c square। ଏଟା ବି ସେ ଆସିଲା, one plus a square plus b square plus c square। ଏଟା ବି ସେ ଆସିଲା, one plus a square plus b square plus c square ହେଲା। ତେଣୁ ଆଉ ଯେଉଁ ରହିଲା, ଏଠି ରହିଲା ବି ସ୍କୋୟାର, ଏଠି ରହିଲା ବି ସ୍କୋୟାର ପ୍ଲସ୍ ୱାନ୍, ଏଠି ରହିଲା ବି ସ୍କୋୟାର, ଏଠି ରହିଲା ସି ସ୍କୋୟାର, ଏଠି ରହିଲା ସି ସ୍କୋୟାର, ଏଠି ରହିଲା ସି ସ୍କୋୟାର ପ୍ଲସ୍ ୱାନ୍। ବୁଝିଗଲା? କ'ଣ କଲି ନା ରୋ ୱାନ୍ କୁ ରିପ୍ଲେସ୍ କଲି, row one is replaced by row one plus row two plus row three। ବୁଝିଗଲା? ଏଇଟା ସହିତ ଏ ଦୁଇଟାକୁ ଆଡ୍ କରିଦେଲି, first row plus second, first row replace କଲି first row plus second row plus third row। ତାହେଲେ ଗୋଟେ ତିନିଟାକୁ ଆଡ୍ କରିଦେଲା ପରେ ଦେଖ, କମନ୍ ଆସିଗଲା, one plus a square plus b square plus c square common ଚାଲିଗଲା। ରହିଲା କେତେ ନା ୱାନ୍ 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 ରହିଲା। ତାହେଲେ ୱାନ୍ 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 ଆସିଲା, ଏଠି ଆସିଗଲା ବି ସ୍କୋୟାର, ଏଠି ଆସିଲା ବି ସ୍କୋୟାର ପ୍ଲସ୍ ୱାନ୍, ଏଠି ଆସିଲା ବି ସ୍କୋୟାର, ଏଠି ଆସିଲା ସି ସ୍କୋୟାର, ଏଠି ସି ସ୍କୋୟାର, ଏଠି ସି ସ୍କୋୟାର ପ୍ଲସ୍ ୱାନ୍ ହେଲା। ତାହେଲେ ତିନିଟା ଯେଉଁ ୱାନ୍ ଆସିଗଲା, ବର୍ତ୍ତମାନ ଦୁଇଟାକୁ ଆମେ ଜିରୋ କରିଦେବା। One plus a square plus b square plus c square। ତିନିଟା ଯେତେବେଳେ ୱାନ୍ ଆସିଗଲା, ତାହେଲେ ଆମେ ତିନିଟାକୁ ଦୁଇଟାକୁ ଜିରୋ କରିଦେବା। ଏଠି one b square c square ଥାଉ। ଏଇଟାରୁ ଏଇଟାକୁ ସବଟ୍ରାକ୍ଟ କଲେ ଜିରୋ, ଏଇଟାରୁ ଏଇଟା ସବଟ୍ରାକ୍ଟ କଲେ ୱାନ୍, ଏଇଟାରୁ ଏଇଟା ସବଟ୍ରାକ୍ଟ କଲେ ଜିରୋ। ବୁଝିଗଲା? ଏଗେନ୍ ଏଇଟାରୁ ଏଇଟାକୁ ମୁଁ ସବଟ୍ରାକ୍ଟ କରିଦେଉଛି ଜିରୋ, ଏଇଟାରୁ ଏଇଟା ସବଟ୍ରାକ୍ଟ କଲେ ଜିରୋ, ଏଇଟାରୁ ଏଇଟା ସବଟ୍ରାକ୍ଟ କଲେ ୱାନ୍। ତାହେଲେ କ'ଣ କଲେ? ମୁଁ କଲମ ଟୁକୁ ରିପ୍ଲେସ୍ କଲି column two minus column one, column ଥ୍ରୀକୁ replace କଲି column three minus column one। ବୁଝିଗଲା? ତାହେଲେ ଏଠି କଲମ ୱାନ୍ର କିଛି ଚେଞ୍ଜ ହେଇନାହିଁ। କଲମ ଟୁଟାକୁ ରିପ୍ଲେସ୍ କରିଛି ମାନେ କଲମ ଟୁ ଚେଞ୍ଜ ହେଇଛି। କଲମ ଥ୍ରୀକୁ ବର୍ତ୍ତମାନ କଲମ ୱାନ୍ ମାଧ୍ୟମରେ କଲି। ବର୍ତ୍ତମାନ ଇଏ ଆସିଲା ପରେ ଲକ୍ଷ୍ୟ କର, କହିଥିଲି ଯଦି ଗୋଟେ ଡାଇଗୋନାଲ ଏଲିମେଣ୍ଟସର ଏବଭ ବା ବିଲୋରେ ସବୁ ତିନିଟା ଜିରୋ ହେଇଥିବ, ଏ ତିନିଟାର ପ୍ରଡକ୍ଟ ସହିତ ସମାନ। ତେଣୁ ୱାନ୍ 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 ଆସିଗଲା। ତେଣୁ ବର୍ତ୍ତମାନ ଯାହା ଥିଲା ସେଥିରେ ଖାଲି ଆମର ମଲ୍ଟିପ୍ଲିକେସନ ହେଇଗଲା, ୱାନ୍ ୱାନ୍ ୱାନ୍। ଏଠି ଯେତେବେଳେ ଦେଖିବ ଆର ଡାଇଗୋନାଲ ଏଲିମେଣ୍ଟସର ଏବଭରେ ବା ବିଲୋର ତିନିଟା ଯାକ ଜିରୋ ଥିବ ଏଇ ଡାଇଗୋନାଲ ଏଲିମେଣ୍ଟସର, କାରଣ ଏଇଟା ଯେତେବେଳେ ନେବା, ଏତିକି ଗୁଣନ ଏତିକି ମାଇନସ୍ ଏତିକି ଗୁଣନ ଏତିକି, ତାହେଲେ ଏଇଟା ତ ଜିରୋ ହବ। ତାହେଲେ ଏତିକି ଇଣ୍ଟୁ ଏତିକି ମାଇନସ୍ ଜିରୋ ହେଇଯିବ। ତେଣୁ ଏ ଦୁଇଟା ଜିରୋ ଅଛି, ଏଟା ତ ଏକ୍ସପାଣ୍ଡ କରିବାର ନାହିଁ, ଖାଲି ୱାନ୍ କରିବା, ୱାନ୍ ଇଣ୍ଟୁ ୱାନ୍ ମାଇନସ୍ ଜିରୋ ହେଇଯିବ। ତେଣୁ କେତେ ଆସିଲା କୁହ? One plus a square plus b square plus c square into ଏଠି କହିବା ୱାନ୍ ମାଇନସ୍ ଜିରୋ ତ ୱାନ୍ ହବ, one into one into one। ତେଣୁ ତିନିଟା ୱାନ୍ ଆସିଗଲା। ତାହେଲେ କେତେ ହେଲା? One plus a square plus b square plus c square। ଏଇ କ୍ୱେଶ୍ଚନଟା ଏକ୍ସଟ୍ରା ବେଳେ ବେଳେ ପଡ଼େ। କ'ଣ କ୍ୱେଶ୍ଚନଟା ସେଇଠି ବହିରେ ଲେଖି ନବ ସେଇଠି ଯେ କ'ଣ ପଡ଼େ, ଲକ୍ଷ୍ୟ କର। ଆର ପଡ଼େ ବେଳେ ବେଳେ ପ୍ରୁଭ୍ କରିବା ପାଇଁ ଏକ୍ସଟ୍ରା ଏଠି କ୍ୱେଶ୍ଚନ ଏକ୍ସଟ୍ରା କ'ଣ ପଡ଼େ question, prove that its minimum value is 1, minimum value is 1। Extra question ଏଠି ବେଳେ ବେଳେ ପକେଇ ଦିଏ। ତାହେଲେ ଆମେ ଜାଣିଛେ, we know, ଯେକୌଣସିର ଯେହେତୁ ସ୍କୋୟାର ଅଛି, a square plus b square plus c square, a square plus b square plus c square always greater than equal to 0। ବୁଝିଗଲା? Implies 1 plus a square plus b square plus c square greater than equal to 1। ତାହେଲେ 1 ଟା ମିନିମମ୍, ତାର ମ୍ୟାକ୍ସିମମ୍ କହିହେବନି। So the determinant has minimum value is 1।
ହେଲା। ସେ କ୍ୱେଶ୍ଚନ୍ ଦେଇଥିଲା ଆମର ପ୍ରୁଭ୍ କରିବା ପାଇଁ ଏତିକି। ଏକ୍ସଟ୍ରା କ୍ୱେଶ୍ଚନ୍ ମୁଁ ଏଠି ଯୋଡ଼ିଲି, ବେଳେ ବେଳେ ପକେଇ ଦିଏ। ଯେ ଡିଟରମିନାଣ୍ଟ ଦେଇଥାଏ, ତାର ମିନିମମ୍ ଭ୍ୟାଲୁ ୱାନ୍ ପ୍ରୁଭ୍ କରିବା ପାଇଁ ଦେଖେ। ଆମେ ଜାଣିଛେ ଯେକୌଣସି ସ୍କୋୟାରଟା ଗ୍ରେଟର ଦେନ୍ ଇକ୍ୱାଲ୍ ଜିରୋ। ତାପରେ ୱାନ୍ ବୋଥ ସାଇଡ୍ ଏଡ୍ କରିଦେଲି, ତାର ଆର ମିନିମମ୍ ଭ୍ୟାଲୁ ୱାନ୍, ୱାନ୍ରୁ ଇନଫାନାଇଟ୍ ପର୍ଯ୍ୟନ୍ତ ଅଛି। ରେଞ୍ଜ ଯଦି କହିଲା ୱାନ୍ରୁ ଇନଫାନାଇଟ୍, ମିନିମମ୍ ଭ୍ୟାଲୁ ୱାନ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ଦେଇଛି। 1 1 1 A B C A cube B cube C cube factorization ଆକାର ଦେଇଛି, a minus b, b minus c minus a and ଦେଇଛି a b plus b c, a minus b, b minus c minus a, a plus b plus c, ଏମିତି ଦେଇଛି ତିନିଟା। ତେଣୁ ଆମେ କ'ଣ କରିବା ବର୍ତ୍ତମାନ? ଯେହେତୁ ତିନିଟା ୱାନ୍ ଅଛି ଅଲରେଡ଼ି, ଆମକୁ ବେଶୀ କିଛି କଷ୍ଟ ଏଠି କରିବାକୁ ପଡ଼ିବ ନାହିଁ। ୱାନ୍ ୱାନ୍ ଗଲା, ଜିରୋ କରିଦେବା। ୱାନ୍ ୱାନ୍ ଗଲା, ଜିରୋ, ୱାନ୍ କରିଦେଲି। କଲମ ୱାନ୍ କଲମ ଟୁ, କଲମ ଟୁରୁ କଲମ ଥ୍ରୀ। ତାହେଲେ ଏଠି ହେଇଗଲା ଏ ମାଇନସ୍ ବି, ଏଠି ହେଲା ବି ମାଇନସ୍ ସି, ଏଠି ହେଲା ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍, ଏଠି ହେଲା b cube minus c cube, ଏଠି ହେଲା ସି, ଏଠି ହେଲା c cube. At a time third order ମାନେ ଦୁଇଟା ପ୍ରପର୍ଟିଜ ୟୁଜ୍ କରିପାରିବ। ତାହେଲେ କ'ଣ କଲି? କଲମ ୱାନ୍ଟା ରିପ୍ଲେସ୍ କଲି column one minus column two, column ଟୁକୁ ରିପ୍ଲେସ୍ କଲି column two minus column three. ତାହେଲେ ଯାହା ପ୍ରପର୍ଟିଜ ୟୁଜ୍ କରିବ, ସାଙ୍ଗେ ସାଙ୍ଗେ ରାଇଟ୍ ସାଇଡ଼୍ରେ ଲେଖିବ। ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଜିରୋ ରହିଲା, ଏଠି ରହିଲା ଏ ମାଇନସ୍ ବି। ଏଇଟାକୁ ବ୍ରେକ୍ କରିକି ଲେଖିଲି a minus b into a square plus a b plus b square। ଏଠି ଲେଖିଲି ଜିରୋ, ଏଠି ଲେଖିଲି ବି ମାଇନସ୍ ସି, ଏଠି ଲେଖିଲି b minus c into b square plus c square plus b c। ବୁଝିଗଲା? ଏଠି ଲେଖିଲି ୱାନ୍, ଏଠି ସି, ଏଠି ହେଲା ସି କ୍ୟୁବ୍। ଜଷ୍ଟ କ'ଣ କଲି? A cube minus b cube ର ଫର୍ମୁଲା ପକେଇଲି, a minus b into a square plus a b plus b square, b cube minus c cube formula ପକେଇଲି, b minus c into b square plus c square plus b c। ତାହେଲେ ଏଇ ଯେଉଁ ଫର୍ମୁଲା ମୁଁ ୟୁଜ୍ କଲି, ଲକ୍ଷ୍ୟ କର, ଫାଷ୍ଟ କଲମରୁ କମନ ଚାଲିଗଲା ଏ ମାଇନସ୍ ବି, ସେକେଣ୍ଡ କଲମରୁ କମନ ଚାଲିଯିବ ବି ମାଇନସ୍ ସି। ତାପରେ ଆମେ ଲେଖିବା taking common a minus b and b minus c from column 1 and column 2। ତାହେଲେ taking common a minus b and b minus c from C1 and C2 respectively। ଯଦି ଆମେ କମନ ନେଇଯିବା C1 ଆଉ C2 ରୁ, ତାହେଲେ କ'ଣ ହେଇଯିବ କୁହ? A minus b, b minus c already common ଚାଲିଗଲା। ଏଠି ରହିଲା 0, ଏଠି ରହିଲା 1, ଏଠି ରହିଲା a square plus ab plus b square, ଏଠି ରହିଲା 0, ଏଠି ରହିଲା 1, ଏଠି ରହିଲା b square plus c square plus bc, ଏଠି ରହିଲା 1, ଏଠି ରହିଲା c, ଏଠି ରହିଲା c cube। ତାହେଲେ ଦୁଇଟା କମନ ନେଇଗଲି। ଯେତେ କ'ଣ କରିବ, ଗୋଟେ ରୋରେ ଦୁଇଟା ଜିରୋ ଆଣିବା ପାଇଁ ଚେଷ୍ଟା କରିବ। ଆଉ ସେକେଣ୍ଡ କଥା କ'ଣ, କମନ ଯେଉଁଗୁଡ଼ା ଯାଉଥିବ କମନ ନେଇଯିବ। ତମକୁ ମଲ୍ଟିପ୍ଲିକେସନ ପାଇଁ ଆଉ ଅଧିକ କରିବାକୁ ପଡ଼ିବ ନାହିଁ, ଇଜିଲି ହେଇଯିବ। ତାପରେ ଷ୍ଟେପ୍ର ଲକ୍ଷ୍ୟ କର, ଏବେ ଏକ୍ସପାଣ୍ଡ କରିଦେବା। ଏଇଟା ସେକେଣ୍ଡ ଅର୍ଡର ଗୋଟେ ଅଲରେଡ଼ି ହେଇଯାଇଛି, ଜିରୋ ଜିରୋ ଯେହେତୁ ଅଛି। ଏଟାକୁ ଯଦି ଫାଷ୍ଟ ରୋକୁ ଏକ୍ସପାଣ୍ଡ କରିବା, ତାହେଲେ ଏଟା କଟିଗଲା, ଏତିକି ଇଣ୍ଟୁ ଏତିକି ମାଇନସ୍ ଏତିକି ଇଣ୍ଟୁ ଏତିକି। ତାହେଲେ କେତେ ହେଲା କୁହ? B square plus c square plus b c। ଏଟାକୁ ମାଇନସ୍ କରିଦେଲେ minus a square minus a b minus b square। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, କିଛି କଟୁଛି କି? ବି ସ୍କୋୟାର କଟିଗଲା। ତାହେଲେ ବର୍ତ୍ତମାନ ଆସିଲା କେତେ? A minus b, b minus c। ଏଠି ଆସିଲା ଲକ୍ଷ୍ୟ କର, c square minus a square, b c minus a b। ବର୍ତ୍ତମାନ କ'ଣ କରିବା? A minus b, b minus c, ଏଟାକୁ ଭାଙ୍ଗିଦେବା, c minus a into c plus a। ଏଠି ଯଦି ମୁଁ କମନ ନିଏ ବି, ରହିଲା ସି ମାଇନସ୍ ଏ। ତାହେଲେ ଏଇ ଟୋଟାଲ ଉପରୁ ଦେଖ କେତେ କମନ ଚାଲିଗଲା। A minus b, b minus c, c minus a common ଚାଲିଗଲା। ଏଠି ରହିଲା c plus a plus b। ତାହେଲେ ଏତିକି ପ୍ରୁଭ୍ କରିବା ପାଇଁ ଦେଇଛି ଆମର ଯେ କ'ଣ, a minus b, b minus c, c minus a into a plus b plus c। Next question କୁ ଯିବା। ABC BCA CAB ପ୍ରମାଣ କରିବା ପାଇଁ ଦେଇଛି 3 ABC minus a cube minus b cube minus c cube। ତେଣୁ ଆମେ ଲକ୍ଷ୍ୟ କର, ଏଠି ତିନିଟାକୁ ଯଦି ଆଡ୍ କରିଦେବା, କଲମ ୱାଇଜ୍ ବା ରୋ ୱାଇଜ୍ ହେଇଯିବ। ବର୍ତ୍ତମାନ ରୋ ୱାଇଜ୍ ତିନିଟାକୁ ଆଡ୍ କରିଦେଲି, a plus b plus c, a plus b plus c, ଏଠି ବି ହେଲା a plus b plus c। ତିନିଟାକୁ ଆଡ୍ କରିଦିଅ, a plus b plus c ଆସିଗଲା। ଏଠି ରହିଲା BCA, ଏଠି ରହିଲା CAB। ତାହେଲେ ବର୍ତ୍ତମାନ ଏଇଟା ଆସିଲା ପରେ ଆମେ କ'ଣ କରିବା କୁହ? Row 1 is replaced by row 1 plus row 2 plus row 3। ତାହେଲେ ରିପ୍ଲେସ୍ କଲି ରୋ 1 କୁ row 1 plus row 2 plus row 3। ବର୍ତ୍ତମାନ ତିନିଟାରୁ କମନ ନେଇଯିବା a plus b plus c। ଏଠି ହେଲା 1 1 1, ତାହେଲେ ତିନିଟାରୁ କମନ ନେଇଗଲି। ଏଠି ହେଲା BCA, ଏଠି ହେଲା CAB।
ହେଲା କଥା, ତିନିଟା ୱାନ୍ ଆସିଲା। ବର୍ତ୍ତମାନ ଦୁଇଟାକୁ ଆମେ କ'ଣ କରିବା ନା ଜିରୋ କରିବା। ତିନିଟା ୱାନ୍ ଆସିଛି, ଦୁଇଟାକୁ ଜିରୋ କରିଦେବା। ଯଦି ଦୁଇଟାକୁ ଜିରୋ କରିବା, ଫାର୍ଷ୍ଟ କଲମରୁ ସେକେଣ୍ଡ କଲମ ଆଉ ସେକେଣ୍ଡ କଲମରୁ ଥାର୍ଡ କଲମକୁ ଆମେ ସବଟ୍ରାକ୍ଟ କରିଦେଇ ପାରିବା। ତେଣୁ ବର୍ତ୍ତମାନ କ'ଣ ହେଲା ଦେଖ, ଏଠି ଆସିଗଲା କେତେ ନା a plus b plus c। ଏଠି ୱାନ୍ରୁ ୱାନ୍ କରିଦେଲି ଜିରୋ, ଏଠି ୱାନ୍ରୁ ୱାନ୍ କରିଦେଲି ଜିରୋ, ଏଠି ରହିଲା ୱାନ୍ ହେଲା। ଏଠି ହେଇଗଲା ବି ମାଇନସ୍ ସି, ଏଠି ହେଲା ସି ମାଇନସ୍ ଏ, ଏଠି ହେଲା ସି ମାଇନସ୍ ଏ, ଏଠି ହେଲା ଏ ମାଇନସ୍ ବି, ଏଠି ହେଲା ଏ ଆଉ ବି। ତାହେଲେ ବର୍ତ୍ତମାନ ଏଇ ଯେଉଁ ଆସିଲା, ଆମେ କ'ଣ କଲେ? Column one is replace by column one minus column two, column two is replace by column two minus column three. Column ୱାନ୍ରୁ column two, column ଟୁରୁ କଲମ୍, ତିନିଟା ୱାନ୍ ଅଛି ଯେ ଦୁଇଟାକୁ ଜିରୋ କରିପାରିବ ବାସ୍। ନେକ୍ସଟ ଯେହେତୁ ଜିରୋ ଆସିଲା ଦୁଇଟା, ତାକୁ ଜଷ୍ଟ ଆମେ କ'ଣ କରିବା? ଏକ୍ସପାଣ୍ଡ କରିଦେବା ଫାର୍ଷ୍ଟ ରୋଟାକୁ। ଫାର୍ଷ୍ଟ ରୋକୁ ଯେତେବେଳେ ଏକ୍ସପାଣ୍ଡ କରିବା, ତାହେଲେ ଜିରୋ ଜିରୋ ଦୁଇଟା ଅଛି ଆଉ ଗୋଟେ ୱାନ୍ ଅଛି, ତାହେଲେ କେତେ ହେବ ଲକ୍ଷ୍ୟ କର। ତାହେଲେ ଏଇଟା ଏଇଟା ଖାଲି କଟିଲା, ୱାନ୍ର ଏତିକି ଇଣ୍ଟୁ ଏତିକି। ତାହେଲେ b minus c into a minus b minus c minus a into c minus a, that is c minus a whole square. ତାହେଲେ ଏଠି ଆସିଗଲା a plus b plus c, ଏଠି ଆସିଲା ବି ଏ, ଏଠି ଆସିଲା ବି ସ୍କୋୟାର, ଏଠି ଆସିଲା minus c a plus b c, b a minus b square minus c a plus c b। ଏଠି ଆସିଲା c square plus a square minus 2 ac। Next ଆମେ ଯିବା a plus b plus c। ଏଠି ଆସିଛି b a minus b square minus c a plus b c, ସେଟା ଖୋଲିଦେବା, c square minus a square plus 2 ac। ବର୍ତ୍ତମାନ ଆସିଗଲା a plus b plus c। ଏଠି ଲକ୍ଷ୍ୟ କର, ଯଦି ସବୁରୁ ମାଇନସ୍ କମନ୍ ନେଇଯାଉଛି, ଏଥିରୁ ମାଇନସ୍ କମନ୍ ନେଇଗଲି, ହେଇଗଲା a square plus b square plus c square minus a b minus b c minus c a। ତ ଲକ୍ଷ୍ୟ କର, ଏଠି minus c a plus 2 ac, ତାହେଲେ ଥିଲା କେତେ? Plus AC, plus AC ମାନେ ମାଇନସ୍ ଏସି ହେଲା। ବର୍ତ୍ତମାନ ତମେ ଜାଣିଛ, ଆର ଫର୍ମୁଲା ଅଲରେଡ଼ି 10 କ୍ଲାସରେ ଥିଲା, a plus b plus c into a square plus b square plus c square minus a b minus c ଥିଲା କେତେ ଫର୍ମୁଲା ନା a cube plus b cube plus c cube minus 3 a b c। ତେଣୁ ଯେତେବେଳେ ମାଇନସ୍ ଅଛି, ମାଇନସଟା ମଲ୍ଟିପ୍ଲାଏ କରିଦେବା, ତାହେଲେ 3 a b c minus a cube minus b cube minus c cube ଆସିଲା। ତାହେଲେ ଏହା ପ୍ରୁଭ୍ କରିବା ପାଇଁ ଦେଇଥିଲା 3 a b c, 3 a b c minus a cube minus b cube minus c cube। ତେଣୁ ଏଟାର ପ୍ରୁଭ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ଅଛି। B square minus a b, b minus c, b c minus a c, a b minus a square, a minus b, b square minus a b, b c minus a c, c a, c minus a, a b minus a ସ୍କୋୟାରଟା zero prove କରିବା ପାଇଁ ଦେଇଛି। ଏତିକି ଆମେ ଜିରୋ ପ୍ରୁଭ୍ କରିବା। ତାହେଲେ ପ୍ରଥମେ ଲକ୍ଷ୍ୟ କର କ'ଣ ହେଉଛି। ଏଠି ଯଦି ମୁଁ କ'ଣ କମନ୍ ନିଏ ନା ବି କମନ୍ ନେଇଯାଏ, ଏଠି ହେଲା ବି ମାଇନସ୍ ଏ। ଏଠି ଯଦି ମୁଁ ଏ କମନ୍ ନେଇଯାଏ, ହେଲା ବି ମାଇନସ୍ ଏ। ଏଠି ଯଦି ମୁଁ ସି କମନ୍ ନେଇଯାଏ, ହେଲା ବି ମାଇନସ୍ ଏ। ବୁଝିଗଲା? ଏଠି ଅଛି ବି ମାଇନସ୍ ସି, ଏଠି ଅଛି ଏ ମାଇନସ୍ ବି, ଏଠି ଅଛି ସି ମାଇନସ୍ ଏ। ଏଠି କମନ୍ ନେଇଯିବି ଯଦି ସି, ଏଠି ହେଲା ବି ମାଇନସ୍ ଏ। ଏଠି ଯଦି ବି କମନ୍ ନେଲି, ବି ମାଇନସ୍ ଏ। ଏଠି ଯଦି ମୁଁ ଏ କମନ୍ ନେଲି, ହେଲା ବି ମାଇନସ୍ ଏ। ଜଷ୍ଟ ମୁଁ କମନ୍ ନେଇଛି, ଆଉ କିଛି କରିନାହିଁ। ତେଣୁ ବର୍ତ୍ତମାନ ଲକ୍ଷ୍ୟ କର ଯେ ଫାର୍ଷ୍ଟ କଲମ ଆଉ ସେକେଣ୍ଡ କଲମରେ ବି ମାଇନସ୍ ଏ କମନ୍ ଚାଲି ଯାଉଛି। Taking common b minus a from C1 and C3। ଯଦି ଆମେ C1 ଆଉ C3 ରୁ କମନ୍ ନେଇଯିବା, ତାହେଲେ b minus a ର ହୋଲ୍ ସ୍କୋୟାର ହେଇଗଲା। ଯଦି ତିନିଟା ଦିଟାରୁ କମନ୍ ନେଇଯିବା, ଏଠି ହେଇଗଲା କେତେ ନା b minus a ର ହୋଲ୍ ସ୍କୋୟାର, ଆଉ ରହିଲା କେତେ? B A C। ଏଠି ରହିଲା b minus c, a minus b, c minus a। ଏଠି ରହିଲା ସି ବି ଏ। ଏତିକି ହେଇଗଲା। ବର୍ତ୍ତମାନ କ'ଣ କରିବା ଲକ୍ଷ୍ୟ କର। ଜିରୋ ପ୍ରୁଭ୍ କରିବା ପାଇଁ ଦେଇଛି। ଜିରୋ କେତେବେଳେ ପ୍ରୁଭ୍ ହୁଏ? ଆଇଦର ଗୋଟେ ରୋରେ ବା କଲମରେ ଯୋଉ ତିନିଟା ଜିରୋ ଆସିବ, ଜିରୋ ହେଇଯାଏ। କ'ଣ କରିଲେ ଲକ୍ଷ୍ୟ କର ଜିରୋ ହେଉଛି କି? ଟିକେ ଚିନ୍ତା କର ଯେ କ'ଣ କରିଲେ ଗୋଟେ ରୋରେ ବା କଲମରେ ଜିରୋ ହେଇଯିବ। ତ ଲକ୍ଷ୍ୟ କର, ଏଇଟା ସହିତ ଯଦି ଏଇଟା ଆଡ୍ କରିଦେମି, ସି ବି ଏ କ୍ୟାନସେଲ ହେଲା, ଖାଲି ବି ଏସି।
ତାହେଲେ ବର୍ତ୍ତମାନ ମୁଁ ଏହା କ'ଣ କଲି? ବି ଏ ମାଇନସ୍ ଏର ହୋଲ୍ ସ୍କୋୟାର ଲେଖିଲି। ଏଠି ଲେଖିଲି ବି ଏ ସି, ଏଠି 0 0 0 ଲେଖିଲି, ଏଠି ଲେଖିଲି ସି ବି ଏ। କ'ଣ କଲି ଲକ୍ଷ୍ୟ କର। ଆଗେ ଇଏ ମାଇନସ୍ ଇଏ ପ୍ଲସ୍ କ୍ୟାନସଲ୍ ହେଇଗଲା, ଇଏ ପ୍ଲସ୍ ଇଏ ମାଇନସ୍ କରିବି। ତାହେଲେ କଲମ ଟୁକୁ ରିପ୍ଲେସ୍ କଲି, କଲମ ଟୁକୁ ରିପ୍ଲେସ୍ କଲି, column two minus column one plus column three। ବୁଝିଗଲା? କଲମ ଟୁରୁ କଲମ ୱାନ୍କୁ ଯଦି ସବଟ୍ରାକ୍ଟ କରିଦିଏ, ବି ଏ ସି I କଟିଗଲା, ଆଉ ଇଏ ମାଇନସ୍ ଇଏ ପ୍ଲସ୍ କଟିଗଲା। ତିନିଟାକୁ କରିଦେଲେ ଆମର ଜିରୋ ଆସିଗଲା। ତେଣୁ ଆମେ କହିବା ବି ମାଇନସ୍ ଏର whole square into zero, so determinant value ଆସିଲା ଜିରୋ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଲକ୍ଷ୍ୟ କର, କ'ଣ ଦେଇଛି? ଏତିକି ଦେଇଛି, ପ୍ରୁଫ୍ କରିବା ପାଇଁ ଦେଇଛି four a square b square c square। ତାହେଲେ ପ୍ରଥମେ ଲକ୍ଷ୍ୟ କର, ଏଠି କ'ଣ ହେଉଛି? ଫାର୍ଷ୍ଟ ରୋରୁ ଏ କମନ୍ ଚାଲି ଯାଉଛି, ସେକେଣ୍ଡ ରୋରୁ ବି କମନ୍ ଚାଲି ଯାଉଛି, ଥାର୍ଡ ରୋରୁ ସି କମନ୍ ଚାଲି ଯାଉଛି। ତାହେଲେ ଆମେ ଲେଖିବା ଏଠି taking common A B C from R1, R2 and R3 respectively। ଆମେ ତିନିଟାରୁ ଆମେ କମନ୍ ନେଇଯିବା। କେତେ ନା ଏ ବି ସି। ତାହେଲେ ଫାର୍ଷ୍ଟ କମନ୍ ଚାଲିଗଲା ଫାର୍ଷ୍ଟ ରୋରୁ ଏ, ବା ରୋ ୱାଇଜ୍ କଲମ ୱାଇଜ୍ ବି ନେଇଯାଇଥାନ୍ତା, କିଛି ଅସୁବିଧା ନାହିଁ। ଏଠି ହେଲା ମାଇନସ୍ ଏ, ଏଠି ରହିଲା ବି, ଏଠି ରହିଲା ସି। ଏଠି ବି କମନ୍ ଗଲେ ରହିଲା ଏ, ଏଠି ରହିଲା ମାଇନସ୍ ବି, ଏଠି ବି କମନ୍ ଗଲେ ରହିଲା ସି। ଏଠି ରହିଲା, ଏଠି ଏ କମନ୍ ନେଲି, ଏଠି ବି କମନ୍ ନେଲି, ଏ ମାଇନସ୍ ବି ସି। ଏଗେନ୍ ଏଠି ସି କମନ୍ ନେଇଛି ଏ, ଏଠି ଗଲା କେତେ କୁହ ନା ସି କମନ୍ ଯାଇଛି ବି, ଏଠି କେତେ ରହିଲା ନା ମାଇନସ୍ ସି। ତାହେଲେ ବର୍ତ୍ତମାନ ଏଗେନ୍ କ'ଣ କରିବା? କଲମରୁ କମନ୍ ନେବା। Again taking common, again taking common, again taking common A B C from C1, C2 and C3 respectively। ତିନିଟାରୁ ଆମେ କମନ୍ ନେବା। ତିନିଟାରୁ ଯଦି ଆମେ କମନ୍ ନେବା, ଲକ୍ଷ୍ୟ କର, ତାହେଲେ again taking common ABC from C1, C2, C3 respectively। ବର୍ତ୍ତମାନ ଲକ୍ଷ୍ୟ କର, ଏଠି ମୁଁ କେତେ କମନ୍ ନେଇଗଲି? ABC ଥିଲା, ଏଗେନ୍ ମୁଁ ABC common ନେଇଗଲି। ବର୍ତ୍ତମାନ ଏଠି କେତେ ଆସିଲା କୁହ? -1, 1, 1। ଏଠି ଆସିଲା 1, ଏଠି ଆସିଲା -1, ଏଠି ଆସିଲା 1, ଏଠି 1 1, ଏଠି ଆସିଲା -1। ତିନିଟା ମୁଁ କମନ୍ ନେଇଗଲି, ଏତିକି ଆସିଗଲା। ବର୍ତ୍ତମାନ ଆମର କାମ ହେଲା ଗୋଟେ ରୋରେ ବା ଇଏରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଜିରୋ ଆଣିବା। ତ ଲକ୍ଷ୍ୟ କର, ଇଜିଲି ଆସିଯିବ, ଅଲରେଡ଼ି ଆସିଗଲା ଇଏ a square b square c square। ତ -1 ଅଛି, ଦୁଇଟାକୁ ଜିରୋ କରିଦେବା। ଏଠି -1 ରହିଲା, ଏଠି 1 ରହିଲା, ଏଠି ରହିଲା 1 ରହିଲା। ଏଇଟାରେ ଏଇଟା ଏଡ୍ କରିଦେନେ ଜିରୋ, ଏଇଟାରେ ଏଇଟା ଏଡ୍ କରିନେ ଜିରୋ, ଏଇଟାରେ ଏଇଟା ଏଡ୍ କଲେ ଟୁ, ଏଇଟାରେ ଏଇଟା ଏଡ୍ କଲେ ଜିରୋ, ଏଟା ହେଲା ଟୁ, ଏଟା ହେଲା ଜିରୋ। ତାହେଲେ ଆମେ କ'ଣ କରିଲେ ନା କଲମ ଟୁକୁ ରିପ୍ଲେସ୍ କଲେ column two plus column one, column ଥ୍ରୀକୁ replace କଲେ column three plus column one, so that ଦୁଇଟା ଜିରୋ ଆସିଗଲା। ତାହେଲେ ବର୍ତ୍ତମାନ ଏକ୍ସପାଣ୍ଡ କରିଦେବା, ଫାଷ୍ଟ ରୋକୁ କରିଦେବା ଏକ୍ସପାଣ୍ଡ। ଫାଷ୍ଟ ରୋକୁ ଯଦି ଏକ୍ସପାଣ୍ଡ କରିଦେବା, ତାହେଲେ ଏଠି ଆସିଲା a square b square c square। ଏଠି ଯଦି ମାଇନସ୍ ନେବି, ଇଏ ଜିରୋ ମାଇନସ୍ ଫୋର୍ ହେଇଯିବ। -1 ନେଲି, ଇଏ ହେଲା 0 -4, 0 -4। ତାହେଲେ ଇଏ ହେଲା କେତେ? ଫୋର୍। ତାହେଲେ ଫାଇନାଲ ଆନ୍ସର ଆମେ ପାଇଗଲେ four a square b square c square। ଏତିକି ପ୍ରୁଭ୍ କରିବାର ଥିଲା, four a square b square c square। Next question କୁ ଯିବା। B plus C whole square, a square c, c plus a whole square, b square c a, a plus c whole square, c square a b equal to prove କରିବା ପାଇଁ ଦେଇଛି a square plus b square plus c square, a plus b plus c, b minus c, c minus a, a minus b। ଏଇଟା କାଉନସିଲରେ 2020ରେ ପଡ଼ିଛି। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ଲକ୍ଷ୍ୟ କର। ଏଇଟାକୁ ଯଦି ଆମେ ବର୍ତ୍ତମାନ କ'ଣ କରିବା, b square plus c square ହେଇଯିବ, b square plus c square plus 2 bc ହେଇଯିବ। B plus c whole square, a square plus ଏଠି ବି ସି ଦେଇଛି, B C C A A B। ଏଇଟା ବି ସି ଦେଇଛି, B C C A A B। ତାହେଲେ ବର୍ତ୍ତମାନ ଦେଖ କ'ଣ କରିବା ଆମେ। ଏଇଟାକୁ ଯଦି ଖୋଲିଦେବା, b square plus c square plus 2 bc ହେଇଯିବ, b square plus c square plus 2 bc ହେଇଗଲା। ଏଠି ଏ ସ୍କୋୟାର ବି ସି ହେଇଗଲା, ଏଠି ହେଲା c square plus a square plus 2 ca। ଏଠି ହେଲା a square plus b square plus 2 ab। ସେଟା ଖୋଲିଦେଲି b square plus c square plus 2 bc। ଏଟା ଖୋଲିଦେଲି c square plus a square plus 2 ca। ଏଟା ଖୋଲିଦେଲି a square plus b square plus 2 ab। ଏଠି ଏ ସ୍କୋୟାର, ଏ ସ୍କୋୟାର, ଇଏ ହେଲା ବି ସ୍କୋୟାର, ଇଏ ହେଲା ସି ସ୍କୋୟାର, ଇଏ ହେଲା ସି ଏ, ଏଠି ହେଲା ଏ ବି। ତ ଲକ୍ଷ୍ୟ କର, ଏଠି ତ କ'ଣ କରିବା, ଗୋଟେ କମନ ଯିବ। ପ୍ରଥମ କଥା ଲକ୍ଷ୍ୟ କର, ଯଦି ଏଇଟା ସହିତ ଏଇଟାକୁ ଏଡ୍ କରିଦିଏ, a square b square c square ଆସିଯିବ। ଏଠି ଆସିଯିବ କେତେ କୁହ? ହଉ, ତ ଏଇଟାର ଏଇଟାକୁ ଏଡ୍ କରିଦେନି, a square b square c square 2 bc, a square b square c square 2 ca। ଏଠି a square b square c square 2 ab। ତେଣୁ ଏଇ ଯୋଉ ଟୁ ଏ ବିଟା ଅଛି, ଆମେ କେମିତି କାଟିବା ନା, ଯଦି ଲକ୍ଷ୍ୟ କର, ଟୁ ଏଠି ମଲ୍ଟିପ୍ଲାଏ କରି ସବଟ୍ରାକ୍ଟ କରିଦେବି, ଟୁ ଏ ବି କଟିଯିବ। ତାହେଲେ ମୁଁ ଦୁଇଟା ଷ୍ଟେପ୍ରେ ଏଠି କରିଦେଉଛି ବୁଝିବା ପାଇଁ, ନହେଲେ ଗୋଟେ ଷ୍ଟେପ୍ରେ ବି କରିହେବ। ତାହେଲେ ମୁଁ ଆଗେ ଲେଖିଦେଲି କେତେ ନା b square plus c square, ଏଠି ଲେଖିଦେଲି c square plus a square, ଏଠି ଲେଖିଦେଲି a square plus b square, ଏଠି ଲେଖିଲି ଏ ସ୍କୋୟାର, ଏଠି ଲେଖିଲି ବି ସ୍କୋୟାର, ଏଠି ଲେଖିଲି ସି ସ୍କୋୟାର, ଏଠି ବି ସି, ଏଠି ସି ଏ, ଏଠି ଏ ବି। ତାହେଲେ କ'ଣ କଲି ନା କଲମ ୱାନ୍ ରୁ ରିପ୍ଲେସ୍ କଲି column one minus twice of column three। ଏଠି ଦେଖ, 2 bc a 2 bc କଟିଲା, ଟୁ ସି ଏ ମାଇନସ୍ କରିଛି, ଟୁ ସି ଏ କଟିଗଲା, 2 ab 2 ab କଟିଗଲା, ତାହେଲେ ଏତିକି ରହିଲା। ବର୍ତ୍ତମାନ ଚିନ୍ତା କର, କ'ଣ କରିଲେ ଯେ ଗୋଟେ କମନ ଚାଲିଯିବ ସବୁର। ଏ ଦିଟାକୁ ଯଦି ଆଡ୍ କରିଦେବା, ଏ ଦିଟାକୁ ଯଦି ଆଡ୍ କରିଦେବା, a square plus b square plus c square ଆସିଯାଉଛି। ତାହେଲେ ଦିଟାକୁ ଯଦି ଆମେ ଆଡ୍ କରିଦେବା, ଦିଟାକୁ ଯଦି ଆମେ ଆଡ୍ କରିଦେବା, ତାହେଲେ କ'ଣ ହବ ନା, ଯଦି ଆଡ୍ କରିଦେଲି, a square plus b square plus c square, a square plus b square plus c square, a square plus b square plus c square, ଏତିକି ଆସିଲା। ଏ ହେଲା ଏ ସ୍କୋୟାର, ଏ ହେଲା ବି ସ୍କୋୟାର, ଏ ହେଲା ସି ସ୍କୋୟାର, ଏ ହେଲା ବି ସି, ଏ ହେଲା ସି ଏ, ଏ ହେଲା ଏ ବି। ତାହେଲେ କ'ଣ କଲି? Column one is replace by column one plus column two। ତାହେଲେ ବର୍ତ୍ତମାନ କମନ ଚାଲିଗଲା, କମନ ଚାଲିଗଲା କଲମ ୱାନ୍ ରୁ କେତେ ନା a square plus b square plus c square। ଏଠି ୱାନ୍ ଏ ସ୍କୋୟାର ବି ସି, ଏଠି ହେଲା ୱାନ୍ ବି ସ୍କୋୟାର ସି ଏ, ଏଠି ହେଲା ୱାନ୍ ସି ସ୍କୋୟାର ଏ ବି। ତିନିଟା ଆସିଗଲା। ବର୍ତ୍ତମାନ ଆସିଲା ପରେ ତିନିଟା ଯେହେତୁ ୱାନ୍ ଆସିଗଲା, ଆମେ ଦିଟାକୁ ଜିରୋ କରିବା। ଦିଟାକୁ ଜିରୋ କରିକି a square plus b square plus c square ଆସିଲା, a square plus b square plus c square ଆସିଲା। ଏଠି ବର୍ତ୍ତମାନ ଏଇଟାରୁ ଏଇଟାକୁ ସବଟ୍ରାକ୍ଟ କଲେ ଜିରୋ, ଏଇଟାରୁ ଏଇଟା ସବଟ୍ରାକ୍ଟ କଲେ ଜିରୋ। ବର୍ତ୍ତମାନ ରୋ ୱାନ୍ ରୁ ରୋ ଟୁ, ରୋ ଟୁ ରୁ ରୋ ଥ୍ରୀ। ଏଠି ଆସିଗଲା କେତେ ନା a square minus b square, ଏଠି ଆସିଗଲା b square minus c square, ଏଠି ଆସିଲା ବି ସି ମାଇନସ୍ ସି ଏ, ଏଠି ଆସିଲା ସି ଏ ମାଇନସ୍ ଏ ବି, ଏଠି ରହିଲା ୱାନ୍ ସି ସ୍କୋୟାର ଏ ବି। ତାହେଲେ କ'ଣ କଲି? ଏଠି ରୋ ୱାନ୍ କୁ ରିପ୍ଲେସ୍ କଲି row one minus row two, row two କୁ ରିପ୍ଲେସ୍ କଲି row two minus row three। ବୁଝିଗଲା? ତାହେଲେ ଏତିକି ଆସିଲା a square plus b square plus c square। ଏଠି ଦେଖ, ଏଇଟାକୁ ଆମେ ଯଦି ଟିକେ ବ୍ରେକ୍ କରିଦବା, ଇଜି ହେଇଯିବ। A minus b into a plus b ହେଲା। ଏଟାକୁ ଯଦି ମାଇନସ୍ ସି କମନ ନିଏ, ମାଇନସ୍ ସି କମନ ନେଲି, ଏ ମାଇନସ୍ ବି ହେଇଯିବ। ଏଠି ସେଇଭଳି ଜିରୋ ଲେଖିଲି, b minus c b plus c ଲେଖିଲି, b minus c b plus c। ଏଠି ମାଇନସ୍ ଏ କମନ ନେଲେ ବି ମାଇନସ୍ ସି ହେଇଗଲା। ଏଠି ମାଇନସ୍ ଏ କମନ ନେଲେ ବି ମାଇନସ୍ ସି ହେଲା। ଏଠି ରହିଲା ୱାନ୍, ଏଠି ରହିଲା ସି ସ୍କୋୟାର, ଏଠି ହେଲା ଏ ବି। ବୁଝିଗଲା? ତେଣୁ ବର୍ତ୍ତମାନ ଏଇ ଯେଉଁ ଆସିଲା, ଲକ୍ଷ୍ୟ କର, ଫାଷ୍ଟ ରୋ ଆଉ ସେକେଣ୍ଡ ରୋ ରୁ କମନ ଆଗେ ଯାହା ଯାଉଛି ନେଇଯିବା। ଦିଟା ଜିରୋ ଅଲରେଡି ଆସିଥିଲା, କିନ୍ତୁ ମୁଁ କ'ଣ କହିଥିଲି ନା ଯଦି କମନ ଚାଲି ଯାଉଥିବ, ଆଗେ କମନ ନେଇଯିବା। ତେଣୁ ବର୍ତ୍ତମାନ taking common a minus b and b minus c from row 1 and row 2 respectively। Row 1, row 2 ରୁ ଆମେ ଗୋଟେ ଗୋଟେ କମନ ନେଇଗଲେ। କମନ ନେଇଗଲା ପରେ ଲକ୍ଷ୍ୟ କର କେତେ ଆସିଗଲା। A minus b ଆସିଗଲା ଆଉ b minus c ଆସିଗଲା।
ଆମ ପାଖରେ ଆଗରୁ ଥିଲା a square plus b square plus c square। ତାହେଲେ ରହିଲା କେତେ? Zero, a plus b minus c zero, ଏଠି ହେଲା b plus c minus a, ଏଠି ହେଲା one c square a b ହେଲା। ବର୍ତ୍ତମାନ ଦୁଇଟା ଜିରୋ ଆସିଯାଇଛି। ଆମେ ଏଠି ଲେଖିବା ଏ ମାଇନସ୍ ବି, ଏଠି ଲେଖିବା ବି ମାଇନସ୍ ସି, ଏଠି a square plus b square plus c square। ଏବେ ଏଇଟାକୁ କଲମ ୱାନ୍କୁ ଯଦି ଏକ୍ସପାଣ୍ଡ କରିବା, ତାହେଲେ minus a into a plus b, ଏଠି ହେଇଯିବ plus c into b plus c। ତାମାନେ ଦେଖ, ପ୍ରପର୍ଟିଜ ପକେଇ ସାରିଲା ପରେ ଜଷ୍ଟ ଏକ୍ସପାଣ୍ଡଟା ଗୋଟେ ଛୋଟ ଆସୁଛି, ସେ ଥାର୍ଡ ଅର୍ଡର ସେକେଣ୍ଡ ଅର୍ଡର ହେଇଯାଉଛି। ତାହେଲେ ଏଠି ହେଲା a minus b, b minus c, ଏଠି ହେଲା a square plus b square plus c square, ଏଠି ଆସିଗଲା minus a square minus a b plus b c plus c square। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, କ'ଣ କରିବା ଆମେ ଏଇଠୁ। ତାହେଲେ ଆଗେ ଅଲରେଡି ଆସି ସାରିଛି ଏ ମାଇନସ୍ ବି, ଆଉ ଆସି ସାରିଛି ବି ମାଇନସ୍ ସି, ଆଉ ଆସିଛି କେତେ ନା a square plus b square plus c square। ଏ ତିନିଟା ଆସିଛି। ଏଠି c square minus a square କଲି, ପ୍ଲସ୍ କଲି ବି ସି ମାଇନସ୍ ଏ ବି। ତାହେଲେ ବର୍ତ୍ତମାନ ଏତିକି ଆସିଲା ଏ ମାଇନସ୍ ବି, ଏଠି ହେଲା ବି ମାଇନସ୍ ସି, ଏଠି ହେଲା a square plus b square plus c square, ଏଠି ଆସିଗଲା c minus a into c plus a। ଏଠି ଆସିଲା, ଯଦି ମୁଁ ବି କମନ୍ ନେଇଯାଏ, c minus a, c square minus a square କୁ ଲେଖିଲି ଆଗେ c minus a c plus a, ଏଠୁ କମନ୍ ନେଲି ବି, ରହିଲା କେତେ? C minus a। Total c minus a common ଚାଲିଗଲା। A minus b, b minus c, ଏଠି c minus a common ନେଇଗଲି, a square plus b square plus c square। ଏଠି ବ୍ରାକେଟ ଭିତରେ ଦେଖ କେତେ ରହିଲା? C plus a plus b। ଏତିକି ପ୍ରୁଫ୍ କରିବା ପାଇଁ ଦେଇଛି ଯେ a minus b, b minus c, c minus a into a square plus b square plus c square into a plus b plus c।